ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ଯେହେତୁ ଆମର ରବିବାର, ତ ରବିବାର ଦିନ ଗୁଣ ଧର୍ମ ଉପରେ, ଆମର ଦ୍ରବ୍ୟ ଗୁଣ ଉପରେ ଚର୍ଚ୍ଚା ଚାଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆଲୋଚନା ସତ୍ରରେ। ତ ଆଉ ବିଶେଷ ବେଶୀ ମାନେ ବିଳମ୍ବ ନ କରି ବିନା ବିଳମ୍ବରେ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ତ ଫାଷ୍ଟ ଜାଣିବା ସୋରିଷ ବିଷୟରେ ମାନେ କଣ କଣ ସବୁ କହିଛନ୍ତି। ତ ସୋରିଷ ବିଷୟରେ ଆମର ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, କାଶ୍ୟପ ସଂହିତାରେ, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ତା ସହିତ କିଛି ଦ୍ରବ୍ୟ ଗୁଣ ବିଜ୍ଞାନ ଗ୍ରନ୍ଥ ମାନଙ୍କରେ, ଭାବ ପ୍ରକାଶ ଗ୍ରନ୍ଥରେ ସବୁ ସେସବୁ ବର୍ଣ୍ଣନା ଅଛି। ଆହୁରି ବିଶେଷ କରି ଆମର କାଶ୍ୟପ ସଂହିତାରେ ଅଧିକ ମାତ୍ରାରେ ତାକୁ ବର୍ଣ୍ଣନା କରିଛନ୍ତି। ଏ ତ ସବୁ ହେଇଗଲା ଶାସ୍ତ୍ରୋକ୍ତ। ତା ସହିତ ଅନ୍ୟ ବୈଦ୍ୟ ମାନଙ୍କର କିଛି କିଛି ଅନୁଭବ ତଥା ମୋର କିଛି ନିଜର କିଛି ଅନୁଭବ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା ଯେ ତାର ମାନେ କଣ କଣ ମାନେ ପ୍ରଭାବିତ ହୁଏ। ସର୍ବପ୍ରଥମେ ଜାଣିବା ଏହା ସୋରିଷକୁ କଣ କଣ ତାକୁ କୁହାଯାଏ, ତାର ନାମକରଣ ନାମ କଣ କଣ ଅଛି ଏବଂ ସୋରିଷର ନାମକରଣ କାହିଁକି ଏମିତି କରାଗଲା ସେ ବିଷୟରେ ଆମେ ଜାଣିବା। ତାପରେ ଅନୁଭବ ସିଦ୍ଧ ଯୋଗ ବା ସିଦ୍ଧ ପ୍ରୟୋଗ ଗୁଡିକ ବିଷୟରେ ଆମେ ଜାଣିବା। ତ ସର୍ବପ୍ରଥମେ ଆମେ ଜାଣିବା ଯେ ସଂସ୍କୃତରେ ସୋରିଷକୁ କଣ କଣ ସବୁ ତାକୁ କୁହନ୍ତି। ତ ସଂସ୍କୃତରେ ଏମିତି କୁହାଯାଏ ଯେ ସୋରିଷକୁ ସର୍ଷପ, କଟୁକ, ସ୍ନେହ, ତୁନ୍ତୁଭ, କଦମ୍ବକ ଏବଂ ରାଜିକା ଏ ପ୍ରକାର ଭାବରେ ଏହାର ନାମକରଣ ସବୁ କରାଯାଇଛି। ଆଉ ତା ସହିତ ଆଉ କଣ ମାନେ କହିଛନ୍ତି ନା, ଆଉ ସହିତ ମାନେ ଏମିତି କୁହାଯାଇଛି ଯେ ଏଥିରେ କଦମ୍ବକ ତ କୁହାଯାଇଛି, ସିଦ୍ଧାର୍ଥ ଧଳା ସୋରିଷକୁ କହନ୍ତି ବା ହଳଦିଆ ସୋରିଷକୁ, ଗୌର ସର୍ଷପ ସିଦ୍ଧାର୍ଥ ବୋଲି କହନ୍ତି। ଆଉ ରାଜିକା ବୋଲି କହିଲେ ଯେତେ ଆଉ ନାଲି ସୋରିଷ ଉଭୟକୁ ରାଜିକା ବୋଲି ମାନେ କୁହାଯାଏ। ରାଜିକା, ରାଜି ଏମିତି ସବୁ ତାକୁ ତାର ନାମକରଣ ମାନେ କରାଯାଇଛି। ଇଏ ତ ହେଇଗଲା ମାନେ ଆମେ ଜାଣିଲେ ସଂସ୍କୃତରେ ମାନେ କଣ ପାଇଁ ତାକୁ କୁହାଯାଇଛି। ତାର ନାମକରଣ କାହିଁକି ସର୍ଷପ ହେଲା, ସଂସ୍କୃତରେ ତାକୁ ସର୍ଷପ ବୋଲି କହନ୍ତି। ତ ସର୍ଷପ କାହିଁକି ତାର ନାମ ହେଲା? ତା ସର୍ବପ୍ରଥମେ ଏମିତି କୁହାଯାଏ ଯେ ସରତି ସ୍ନେହ ଅସ୍ମାତ୍ ଶ୍ରୁଗତୌ ଇତି ସର୍ଷପ। ସୋରିଷର ସର୍ବପ୍ରଥମ ନାମ ହଉଛି ସର୍ଷପ ସଂସ୍କୃତରେ। ତ ସର୍ଷପର ତାର ନାମକରଣ ଏଇଥିପାଇଁ କୁହାଯାଇଛି କାହିଁକିନା ଇଏ ଧାନ୍ୟ ବର୍ଗ ଏବଂ ତୈଳ ବର୍ଗରେ ଏହାର ପରିଗଣିତ କରାଯାଉଛି। ଆପଣ ଯେତେ ପ୍ରକାର ସବୁ ତେଲ ସବୁ ଦେଖିଥିବେ, ଅଳ୍ପ ଟିକେ ତାର ମଞ୍ଜି ନେବେ, ତାକୁ ଛେଚି ଦେବେ, କିଛି ସମୟ ରଖିଦେବେ, ଦେଖିବେ ସେଇଥିରୁ ଆପେ ଆପେ ତେଲ ବାହାରିଯିବ। ନହେଲେ ତାକୁ ଗରମ କଲେ ସେ ତେଲ ବାହାରିଯାଏ। କିନ୍ତୁ ସୋରିଷ ଗୋଟେ ଏମିତି ଗୋଟେ ଜିନିଷ, ତାର ଜବରଦସ୍ତି ତେଲ ବାହାର କରିବାକୁ ପଡେ, ସେ ତେଲ ବାହାରେନି। ତେଣୁକରି ସେମାନେ ଏମିତି କହିଛନ୍ତି ଯେ ସରତି ସ୍ନେହ ଅସ୍ମାତ୍ ଶ୍ରୁଗତୌ ଇତି ସର୍ଷପଃ, ମାନେ ଯାହା ମାନେ ଯୋଉ ମାନେ ଦ୍ରବ୍ୟରୁ ମାନେ ଜବରଦସ୍ତି ମାନେ ରସ ତାର ମାନେ ତେଲ ସ୍ରାବିତ କରାଯାଏ। ସ୍ନେହ ଅର୍ଥ ହଉଛି ସରତି ମାନେ ସ୍ରାବିତ କରିବା, ସ୍ନେହ ଅର୍ଥ ହଉଛି ତେଲ, ଅସ୍ମାତ ମାନେ ଯୋଉଥିରୁ, ଶ୍ରୁଗତ ମାନେ ଜବରଦସ୍ତି ବଳପୂର୍ବକ ଯୋଉଥିରୁ ତେଲକୁ ବାହାର କରିବାକୁ ପଡେ ତାକୁ କୁହାଯାଏ ସର୍ଷପ। ତେଣୁକରି କେବଳ ସୋରିଷ ହିଁ ଏମିତି ଗୋଟେ ଦ୍ରବ୍ୟ ଅଛି ଯୋଉଥିରୁ ତେଲ ବାହାରେନି, ତେଲ ବାହାର କରିବାକୁ ପଡେ। ଯୋଉ କଥାରେ ଲୋକମାନେ କହନ୍ତିନି କି ସେ ତାଠୁ କଥା ଆଦାୟ କରିବା ବହୁତ କଷ୍ଟ, ସେ ବହୁତ କୃପଣ, ତାଠୁ ଗୋଟେ ଟଙ୍କାଟି ବାହାର କରିବା ବହୁତ କଷ୍ଟ, ଯୋଉ କଥାରେ ଯୋଉ ଆମର ଅଛି ସଂସାରରେ ସମାଜରେ, ଠିକ ସେମିତି ସୋରିଷ ଗୋଟେ ଏମିତି ଦ୍ରବ୍ୟ ଯୋଉଥିରେ ତେଲ ବାହାର କରିବାଟା ବହୁତ କଷ୍ଟ। ସେଥିପାଇଁ କୁହାଯାଏ ସରତି ସ୍ନେହ ଅସ୍ମାତ୍ ଶ୍ରୁଗତ ଇତି ସର୍ଷପ, ମାନେ ଯାହାଠୁ ତେଲ ବାହାରେନି, ବାହାର କରିବାକୁ ପଡେ, ତେଣୁକରି ତାକୁ ସରସପ ବୋଲି କହିଛନ୍ତି। ଇଏ ହେଇଗଲା ପ୍ରଥମ ନାମ। ତାପରେ ଦ୍ୱିତୀୟ ନାମ ହେଲା କଟୁକ। କଟୁକ ଏଇଥିପାଇଁ ତାର ନାମକରଣ ହେଇଛି ଯେ କଟୁକମ କଟୁକୟତି ଇତି କଟୁକ, ମାନେ ଯିଏ ଯାହାକୁ ଖାଇଲା ମାତ୍ରେ ବା ଚୋବେଇଲା ମାତ୍ରେ ବା ଯାହାର ମାନେ ତେଲ ହଉ ବା ତାର ମାନେ ଗଛର ମାନେ ତାର କଣ ଭସ୍ମ ହଉ, ନହେଲେ ତାର ରସ ହଉ, ଗଛର ରସ ହଉ, ପତ୍ର ରସ ହଉ, ନହେଲେ ସୋରିଷ ବଟା ହଉ, ଯାହା ବି ହଉଛୁ, ତାର ଯେକୌଣସି ମାନେ ସୋରିଷର ଚେର ହଉ, ଫୁଲ ହଉ, ଫଳ ହଉ, ମଞ୍ଜି ହଉ, ଯାହା ବି ଆପଣ ପ୍ରୟୋଗ କରିବେ ପଞ୍ଚାଙ୍ଗ ଭିତରୁ ଯୋଉଟାକୁ ବି ପ୍ରୟୋଗ କରିବେ ସେ ଆପଣଙ୍କୁ କଟୁ ହିଁ ଲାଗିବ। କଟୁ ଅର୍ଥ ରାଗ ଲାଗିବ। ତେଣୁକରି ତାର ନାମ ଦିଆଗଲା କଟୁକ ବୋଲି। ତାପରେ ଏମିତି କୁହାଯାଇଛି ଯେ ସ୍ନେହ, ସ୍ନେହ ବୋଲି ଏଇଥିପାଇଁ ନାମକରଣ କରାଯାଇଛି କାହିଁକିନା ସ୍ନେହତି ସ୍ନେହତି ଇତି ସ୍ନେହ, ମାନେ ସିଏ ସମସ୍ତଙ୍କୁ ସ୍ନେହନ୍ତି, ମାନେ ତାର ସ୍ନେହରେ ମାନେ ତାର ଯୋଉ ତେଲ, ସେ ତେଲ ସମସ୍ତେ ବ୍ୟବହାର କରିପାରିବେ। କାହିଁକି ମାନେ ବ୍ୟବହାର କରିପାରିବେ? କାହିଁକି ନା ଏହାର କୌଣସି ସାଇଡ ଇଫେକ୍ଟ ନାହିଁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଜନ୍ମ ପିଲାଠାରୁ ଧରିକିରି ମାନେ ମଲା ପର୍ଯ୍ୟନ୍ତ ସମସ୍ତେ ଏହାକୁ ବ୍ୟବହାର କରିପାରିବେ, ମାନେ ଆଜୀବନ ତାର ବ୍ୟବହାର କରିପାରିବେ। ସେଥିପାଇଁ କୁହାଯାଇଛି ଯେ ସନିହତି ସ୍ନେହତି ଇତି ସ୍ନେହ, ମାନେ ଏହାକୁ ସମସ୍ତଙ୍କ ପାଇଁ ବୋଲି ବ୍ୟବହାର କରିପାରିବେ। ତେଣୁକରି ଏହାର ନାମ ହଉଛି ସ୍ନେହ। ଆପଣ କହିବେ ମାନେ ଏଇଟା ହିଁ କାହିଁକି ଅନ୍ୟମାନେ ବ୍ୟବହାର କରିପାରିବେ, ଅନ୍ୟମାନେ କାହିଁକି ବ୍ୟବହାର କରିପାରିବେନି? ନା ଅନ୍ୟମାନେ ଧନ୍ୟତ ରାଶି ତେଲ ମାନେ ବ୍ୟବହାର କରିବା କଥା। କାହାକୁ ଯଦି ଥଣ୍ଡା ହେଇଛି ତ ରାଶି ତେଲ ବ୍ୟବହାର କରିବା ଦ୍ୱାରା ଆହୁରି ଥଣ୍ଡା ହେଇପାରେ। କାହାକୁ ଧରିନିଅନ୍ତୁ ଜଡା ତେଲ ବ୍ୟବହାର କରିପାରିବେ। କିନ୍ତୁ ଯାହାର ଅଧିକ ମାତ୍ରାରେ ପିତ୍ତ ବଢିକିରି ଦେହରୁ ଦୁର୍ଗନ୍ଧ ବାହାରୁଛି, ତାକୁ ଯଦି ଜଡା ତେଲ ପ୍ରୟୋଗ କରିବେ ମାଲିସ କରିବା ପାଇଁ, ତାହାର ଦେହ ଆହୁରି ଅଧିକ ଦୁର୍ଗନ୍ଧ ହବ। ଧରନ୍ତୁ କାହାର ହାର୍ଟ ଆଟାକ୍ ମାନେ ଅଛି, ଆପଣଙ୍କର ଅଳସୀ ତେଲ ଖାଇବା ପାଇଁ କୁହନ୍ତି, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ବା ଅଧିକ ସମୟ ପର୍ଯ୍ୟନ୍ତ ଯଦି ଅଳସୀ ତେଲ ଖାଇବେ, ତାର ହାର୍ଟଟା ବ୍ଲକ ହେଇଯିବ। ମାନେ କହନ୍ତି, ୟୁଟ୍ୟୁବରେ ଆପଣ ଦେଖିବେ, ଗୁଗଲରେ ବଡ ବଡ କଥା ସବୁ କହିକିରି ବର୍ଣ୍ଣନା କରିଦିଏ ଯେ ହାର୍ଟ ବ୍ଲକ ର ଖୋଲିଦବ, ସ୍ରୋତ ସବୁ ଅବରୋଧ ଦୂର କରିଦବ, ଅଳସୀ ତେଲ ଖାଅ, ଅଳସୀ ଖାଅ। କିନ୍ତୁ ସେ ଯେତେ ମାନେ ସେ ହାର୍ଟର ବ୍ଲକେଜ ମାନେ ଫିଟେଇବ, କିନ୍ତୁ ହାର୍ଟ ବ୍ଲକେଜ ମଧ୍ୟ କରିବାର କ୍ଷମତା ମଧ୍ୟ ତା ପାଖରେ ଅଛି। ଯଦି ଅଧିକ ମାତ୍ରାରେ ଅଧିକ ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବେ, ତାହେଲେ ସେ ସମସ୍ୟାଟା ମାନେ ଆପଣଙ୍କର ମାନେ ହେଇପାରେ। ତେଣୁକରି ତାକୁ କୁହାଯାଇଛି ଯେ ଅଳସୀ ତେଲ ମଧ୍ୟ ସବୁ ବ୍ୟବହାର କରିପାରିବେ ନାହିଁ। ଆପଣଙ୍କର ଯେତେ ପ୍ରକାର ତେଲ, ନଡିଆ ତେଲ, ସୋରିଷ ରାଶି ତେଲ, ଅଳସୀ ତେଲ ବା ଆପଣଙ୍କର ବାଦାମ ତେଲ, ଚଣା ତେଲ, ସେ ଯାହା ଯେତେ ପ୍ରକାର ସବୁ ତେଲ ଅଛି, ସବୁଥିରେ କିଛି ନା କିଛି, କିଛି ନା କିଛି ତାକୁ ବନ୍ଦ କରାଯାଇଛି। ଋତୁ ଅନୁସାରେ, କାଳ ଅନୁସାରେ, ଅବସ୍ଥା ଅନୁସାରେ ତାକୁ ବନ୍ଦ କରାଯାଇଛି। କିନ୍ତୁ ସୋରିଷ ତେଲ ଗୋଟେ ଏମିତି ତେଲ, ତାକୁ ଆପଣଙ୍କର କୌଣସି ଦିନ ବନ୍ଦ କରାହେଇନି, କେବେ କାହା ପାଇଁ ବନ୍ଦ କରାହେଇନି କି କୌଣସି ଅବସ୍ଥାରେ ମଧ୍ୟ ବନ୍ଦ କରାହେଇନି। ଇଏ ହଉଛି ଗୋଟେ ଏମିତି ଗୋଟେ ତେଲ। ସେଥିପାଇଁ କୁହାଗଲା ଯେ ସନିହତି ସ୍ନେହତି ଇତି ସ୍ନେହ, ମାନେ ଏହା ସମସ୍ତଙ୍କ ପାଇଁ, ସମସ୍ତେ ବ୍ୟବହାର କରିପାରିବେ। ତାପରେ ମାନେ କୁହାଗଲା ତୁନ୍ତୁଭ। ତୁନ୍ତୁଭର ଅର୍ଥ ହଉଛି ଏହା ଯେ ଏମିତି କୁହାଯାଇଛି ଯେ ତନ୍ତୟତି ତୁନ୍ତୁତି ଇତି ତୁନ୍ତୁଭ, ଏ ଭୁଲ କଲି, ତନ୍ତୟତି ତୁନ୍ତୟତି ଭାତି ଇତି ତୁନ୍ତୁଭ। ମାନେ ଯେମିତି ଆପଣଙ୍କର ତନ୍ତୟତି ମାନେ କଣ? ଯୋଉ ତନ୍ତି ମାନେ ଯୋଉ ଲୁଗା ବୁଣନ୍ତି, ଆପଣ ମାନେ ଦେଖିଥିବେ ଯୋଉ ଲୁଗା ବୁଣନ୍ତି ନା କଣ ତାକୁ, ଆଜିକାଲି ତ ସବୁ ତାକୁ ଇଂଲିଶରେ ଲୁମ୍ସ କହନ୍ତି, ଲୁମ୍ସ ମସିନ। ଆପଣଙ୍କର ଦେଖିଥିବେ ଯୋଉ ପାଟ ସେଥିରେ ବୁଣା ହୁଏ। ଆମର ତ ବ୍ରହ୍ମପୁରରେ ପାଟ ବୁଣନ୍ତି, ହାତରେ ମାନେ ପାଟ ବୁଣନ୍ତି, ଆଉ ବହୁତ ପ୍ରସିଦ୍ଧ ସମ୍ବଲପୁର ପାଟ, ବ୍ରହ୍ମପୁର ପାଟ, ବମକେଇ ପାଟ, ଏସବୁ ବହୁତ ମାନେ ବହୁତ ପ୍ରସିଦ୍ଧ, ଯୋଉ କି ମାନେ ହାତରେ ସେମାନେ ବୁଣନ୍ତି। ତ ସେ ଯୋଉ ତାକୁ ଇଂଲିଶରେ ଯୋଉ ଲୁମ୍ସ କହନ୍ତି, ବୁଝିପାରିଲେ ତ? ସେ ଯୋଉ ମାନେ ଲୁମ୍ସ ମାନେ ଯେମିତି ମାନେ ତନ୍ତି ମାନେ ତନ୍ତ ମସିନ ଦ୍ଵାରା, ତନ୍ତ ଯନ୍ତ୍ର ଦ୍ଵାରା ସେ ଧୀରେ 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 ଗୋଟିଏ ସୂତାରୁ ଦୁଇଟି, ଦୁଇଟି ସୂତାରୁ ଏମିତି କରି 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 ଲୁଗା ବୁଣନ୍ତି। ତାପରେ ଗୋଟେ ଯେତେବେଳେ ମାନେ ତାକୁ ଲୁଗା ଯେତେବେଳେ ମାନେ ପୁରା ବୁଣି ହେଇଯିବ, ଦେଖିବା ପାଇଁ ବଡ ମାନେ ସୁନ୍ଦର ହବ, ପିନ୍ଧିବା ପାଇଁ ମଧ୍ୟ ବହୁତ ମଧୁର ଲାଗିବ। ଠିକ ସେମିତି ଆପଣଙ୍କର ମାନେ ସୋରିଷ ତେଲ ମଧ୍ୟ ବା ସୋରିଷ ହଉ, ଆପଣ ଯଦି ଖାଉଛନ୍ତି ପ୍ରତିଦିନ, ତ ପ୍ରଥମେ ପ୍ରଥମେ ଆପଣଙ୍କୁ ମାନେ ଭଲ ନ ଲାଗିପାରେ, ରାଗ ଲାଗୁଛି ବା ଅନ୍ୟାନ୍ୟ କିଛି ଲାଗୁଛି। କିନ୍ତୁ ତାର ପ୍ରତିଦିନ ନିୟମିତ ଯେତେବେଳେ ଆପଣ ସେବନ କରିବେ ବା ତାର ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ତାର 100% ଗୁଣ ପ୍ରୟୋଗ ଲାଭବାନ ସବୁ ହେଇପାରିବ। ତାପରେ ଏମିତି କୁହାଗଲା ଯେ କଦମ୍ବକ। କଦମ୍ବକ ତାର ନାମକରଣ ଏଇଥିପାଇଁ ଯେ କଦମ୍ବ ଧାରୟତି ଇତି କଦମ୍ବକ। କଦମ୍ବ ଧାରୟତି ଅର୍ଥ ସେ ଏକ ପ୍ରକାର ଧାରା, ମାନେ ଏମିତି ଗୋଟେ ମାନେ ସୋରିଷ ଗୋଟେ ଏମିତି ଗୋଟେ ଜିନିଷ ଯାହାକୁ ଏହାକୁ ଧାରା ଭାବରେ ଆପଣଙ୍କର ବ୍ୟବହାର କରିପାରିବେ। ଧାରା ଅର୍ଥ କଣ? ତାକୁ ଯଦି ଆମେ ଇଂଲିଶରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ତାକୁ ସିରିଜ ବୋଲି କହନ୍ତି। ଧାରା ଅର୍ଥ ସିରିଜ, ମାନେ ଯେମିତି ଆପଣ ଦେଖନ୍ତୁ ସିରିଏଲ ଯାକ ମାନେ ଚାଲିଥିବ 8 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ, 20 ବର୍ଷ, ସେ ପୁରା ସିରିଜରେ ପୁରା ଚାଲିଥିବ, ପୁରା ଧାରାବାହିକ। ତେଣୁକରି ତ ତାକୁ ଧାରା, ସେ ଧାରାରେ ବାହି ହୁଏ ବୋଲି ତାକୁ ଧାରାବାହିକ କହନ୍ତି। ନଦୀର ଗୋଟେ ଧାରା, କାହିଁକିନା ସେ ଧାରା ତାର ମାନେ ଚାଲେ, କେବେ ବନ୍ଦ ହୁଏନି, ତ ସେଥିପାଇଁ ତାକୁ ଧାରା ବୋଲି କୁହାଯାଏ। ଠିକ ସେଥିପାଇଁ ଏଥିପାଇଁ ମଧ୍ୟ କଦମ୍ବୟତି ଧାରୟତି ଇତି କଦମ୍ବକ, ମାନେ ଇଏ କଦମ୍ବ ମାନେ କଦମ୍ବ ହେଲେ ସମୂହ, ମାନେ ଆପଣ ଯେକୌଣସି ଆପଣଙ୍କର ଯଦି ମାନେ ଡାଲି କରନ୍ତୁ, ତରକାରୀ କରନ୍ତୁ, ଭଜା କରନ୍ତୁ ବା ଯାହା ବି କରୁଛନ୍ତି କରନ୍ତୁ ବା ମସଲା କରନ୍ତୁ, ସେଇଥିରେ ସବୁଥିରେ ମାନେ ଯେକୌଣସି ସମୂହରେ ଏହାକୁ ଧାରାକ୍ରମ ଭାବେ ଏହାକୁ ମାନେ ବ୍ୟବହାର କରିହୁଏ। ସେଥିପାଇଁ ହେଲେ ଏହାକୁ ମାନେ କଦମ୍ବ ବୋଲି ମାନେ ଏହା କହିଛନ୍ତି। ତାପରେ କହିଛନ୍ତି ରାଜିକା। ରାଜିକା ଅର୍ଥ ହଉଛି ଯେ ରାଜୟତି ଇତି ରାଜିକା, ମାନେ ଏହାକୁ ଯଦି ମାନେ ଆପଣ ଧଳା ହଉ ବା ନାଲି ହଉ, ଯଦି ଆପଣ ଯଦି ମାନେ ଔଷଧରେ ବା ଔଷଧରେ ନହେଲେ ଆପଣଙ୍କର ମସଲା ରୂପରେ, ନହେଲେ ଆପଣଙ୍କର ଖାଦ୍ୟ ପ୍ରସ୍ତୁତ ଦ୍ରବ୍ୟରେ, ଯେକୌଣସି ଦ୍ରବ୍ୟରେ ଯଦି ଆପଣ ଯଦି ଏହାକୁ ରାଜୟତି ମାନେ ଯଦି ସମ୍ମିଶ୍ରଣ କରୁଛନ୍ତି, ତାହେଲେ ଗୁଣବତ୍ତା ଗୁଡାକୁ ସେ ବଢେଇ ଦିଏ। ସେଥିପାଇଁ ହେଲେ ଏହାର ଅନ୍ୟ ନାମ ହଉଛି ରାଜିକା। ତ ଏଇ ପ୍ରକାର ସବୁ ନାମକରଣ ସବୁ କରାଯାଇଛି ମାନେ ସଂସ୍କୃତରେ। ବାକି ହିନ୍ଦୀରେ, ଓଡିଆରେ, ତେଲୁଗୁରେ, ଗୁଜୁରାଟରେ, ବଙ୍ଗାଳୀରେ, କନ୍ନଡରେ, ଫାର୍ସିରେ, ଇଂଲିଶରେ ସମସ୍ତେ ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ, ନହେଲେ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ବଡ କଥା ନାହିଁ। ତେଣୁକରି ଆମର ଋଷିମୁନି ମାନେ ଆୟୁର୍ବେଦରେ ମାନେ ସଂସ୍କୃତରେ ଯେହେତୁ ବର୍ଣ୍ଣନା କରିଛନ୍ତି, ତେଣୁ ସଂସ୍କୃତ ବିଷୟରେ ଆମର ଧ୍ୟାନ ରହିବା ଦରକାର। ଏହାର ନାମକରଣ କାହିଁକି ହେଇଛି, ତାର ଗୁଣାବଳୀ ଅନୁସାରେ, ରୂପ ଅନୁସାରେ କାହିଁକି ତାର ନାମକରଣ ହେଇଛି, ସେ ବିଷୟ ଆମର ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ କେବଳ ସଂସ୍କୃତରେ ହିଁ ମାନେ ନାମକରଣ ବିଷୟରେ ଅବଗତ କରୁଛି। ତ ଇଏ ବର୍ତ୍ତମାନ ହେଇଗଲା ଆମର ନାମକରଣ ବିଷୟ। ତ ସୋରିଷ ବିଷୟରେ ଏମିତି କୁହାଯାଏ ଯେ ସୋରିଷ ହଉଛି ଚାରି ପ୍ରକାର। ଗୋଟେ ହଉଛି ଆପଣଙ୍କର ଧଳା ସୋରିଷ, ଯାହାକୁ ହଳଦିଆ ସୋରିଷ, ଧଳା ସୋରିଷ ଏମିତି କହନ୍ତି। ସଂସ୍କୃତ ଏହାକୁ ସିଦ୍ଧାର୍ଥ ବୋଲି କୁହାଯାଏ। ସିଦ୍ଧାର୍ଥ ଅର୍ଥ ହଉଛି ଆପଣଙ୍କର ତାକୁ ଯଦି ପ୍ରୟୋଗ କରିବେ ନିଜ ଜୀବନରେ, ଯଦି ତାକୁ ନିଜ ଜୀବନରେ ପ୍ରୟୋଗରେ ଆଣିବେ, ତାହେଲେ ଆପଣଙ୍କୁ ସବୁବେଳେ ସିଦ୍ଧି ମିଳିବ ବା ସିଦ୍ଧି ପାଇବା ପାଇଁ ବୋଲି ତାକୁ ପ୍ରୟୋଗ କରାଯାଏ। ସେଥିପାଇଁ ତାର ନାମ ହଉଛି ସିଦ୍ଧାର୍ଥ।
ଠିକ ସେମିତି କଳା ସୋରିଷକୁ ମାନେ କୁହାଯାଏ ରାଜି, ରାଜି ବୋଲି କହନ୍ତି। ମାନେ କେବଳ ରାଜି, ତାହେଲେ ତାକୁ କୁହାଯାଏ କଳା ସୋରିଷ। ରାଜିକା ବୋଇଲେ ଆପଣଙ୍କର ଧଳା ସୋରିଷ, କଳା ସୋରିଷ ଉଭୟକୁ ବୁଝାଯିବ। ତାପରେ ଠିକ ସେମିତି ଆଉ ଦୁଇ ପ୍ରକାର ସୋରିଷ ଅଛି, ଗୋଟେ ହଉଛି ବଣ ସୋରିଷ, ଆଉ ଗୋଟେ ହଉଛି ଅଣ ସୋରିଷ। ବଣ ସୋରିଷ, ଅଣ ସୋରିଷ ମଧ୍ୟ ଔଷଧରେ ବ୍ୟବହାର ହୁଏ, କିନ୍ତୁ ସେ ଏତେ ବ୍ୟବହାର ହୁଏନି, ବହୁତ କମ ବ୍ୟବହାର ହୁଏ। ତେଣୁକରି ଆମେ ଆସନ୍ତା ରବିବାର କଣ କରିବା, ବଣ ସୋରିଷ ଅଣ ସୋରିଷ ଦୁଇଟି ଯାକ ଗୋଟିଏ ସାଥିରେ ଆମେ ତାର ସତ୍ରରେ ଆଲୋଚନା କରିଦବା। ଆଜି ଆମେ ବର୍ତ୍ତମାନ ଆଲୋଚନା କରିବା କେବଳ ସୋରିଷ ଉପରେ, ମାନେ କଳା ସୋରିଷ ଉପରେ ଆମର ଆଜି ଆଲୋଚନା ରହିବ। ତ କଳା ସୋରିଷ ବିଷୟରେ ଆଉ ମାନେ କଣ କୁହାଯାଇଛି ନା, ଏଥିରେ ଏମିତି କୁହାଯାଇଛି, ଏଥିରେ 35ରୁ 48% ପ୍ରତିଶତ ଏଥିରେ ତେଲ ବାହାରେ। ମାନେ ଧରିନିଅନ୍ତୁ ଆପଣ ଯଦି କେଜିରେ ଯଦି ଆପଣ ଯଦି ଆଣିବେ ମାନେ ସୋରିଷ, ତାହେଲେ ଆପଣ ସେଥିରୁ 400 ଗ୍ରାମ ପାଖାପାଖି, 400 ml ପାଖାପାଖି ଆପଣଙ୍କର ତେଲ ବାହାରିବ। 400 ବା 450, ତାଠୁ ଅଧିକ ବାହାରିବନି। 450 ମଧ୍ୟ ସେଇଟା ଆପଣଙ୍କର କୋଉ ବାଇଚାନ୍ସ ମାନେ ଯଦି ଫ୍ରେଶ ଯଦି ମାନେ ଆପଣଙ୍କର ତାଜା ଯଦି ମାନେ ସୋରିଷ ହେଇଥିବ ତାହେଲେ 450 ବାହାରିବ, ନହେଲେ ଆପଣଙ୍କର 350, 400 ଏତିକି ହିଁ ମାନେ ବାହାରିବ, ତାଠୁ ଅଧିକ ବାହାରିବ ନାହିଁ। ତ ଆପଣ ଚିନ୍ତା କରନ୍ତୁ, ବଜାରରେ ସୋରିଷ ଦାମ ହଉଛି ବର୍ତ୍ତମାନ କେତେ, ପାଖାପାଖି 80 ଟଙ୍କା ପାଖାପାଖି ତାର କେଜି ଅଛି। ମାନେ ଯଦି ଆପଣଙ୍କର ଯଦି ହୋଲସେଲରେ ଯଦି ମାନେ ଆଣିବେ ବା ଭଲ ମାନେ ଚିହ୍ନା ପରିଚୟ ଦୋକାନରୁ ଆଣିବେ, ତାହେଲେ ଆପଣଙ୍କର 2.5 କିଲୋ ତାହେଲେ ନେଇଗଲେ, 2.5 କିଲୋ ଆପଣଙ୍କର ନେଲେ କେତେ ହେଲା ଆପଣଙ୍କର 80 80 200 ଟଙ୍କା ଆପଣଙ୍କର ହେଇଗଲା ସୋରିଷ। ତ ଆପଣଙ୍କର 2.5 କିଲୋ ନେବା ଫଳରେ ଆପଣଙ୍କର ଲିଟରଟି ବାହାରିବ, ତାହେଲେ ଆପଣଙ୍କର କେତେ ହେଲା 200 ଟଙ୍କା ଆପଣଙ୍କର ଖାଲି ସୋରିଷ କିଣିକିରି ଆଣିଲେ। ପୁଣି ପେଢେଇବା ପାଇଁ ତ ପୁଣି ମାନେ ତାର ଅଛି, ପୁଣି ଆପଣଙ୍କର ମାନେ ଯିବେ ବଜାରକୁ ଯିବେ ବା ମିଲକୁ ଯିବେ, ସେଥିରେ ପୁଣି ପେଟ୍ରୋଲ ଖର୍ଚ୍ଚ ଅଛି, ଏମିତି ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ତାହେଲେ ଆପଣଙ୍କର ଚିନ୍ତା କରନ୍ତୁ, ତାପରେ କମ୍ପାନୀ ବାଲା ମାନେ ସେମାନେ ମାନେ ଭଲ ଟନ୍ ଟନ୍ ମାନେ ବାହାର କରନ୍ତୁ, କେତେ ଟନ୍ ଟନ୍ ମାନେ କଲେ ମଧ୍ୟ ସେଥିରେ ପୁଣି ତାଙ୍କର ହୋଲସେଲର, ପୁଣି ଡିଲର, ପୁଣି ଡିଷ୍ଟ୍ରିବ୍ୟୁଟର, ତାପରେ ରିଟେଲର ସମସ୍ତଙ୍କର ଅଛି, ପୁଣି କମ୍ପାନୀର ଲାଭ ଅଛି, କର୍ମଚାରୀ ମାନଙ୍କର ଦରମା ଅଛି, ତାପରେ ଆପଣଙ୍କର ମାନେ ସବୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଛି। ତାହେଲେ ଯୋଉ ବଜାରରେ ଯୋଉ କମ ଦାମରେ ମିଳୁଛି 200 ଟଙ୍କାରେ, 215 ଟଙ୍କାରେ, 220 ଟଙ୍କାରେ ଯୋଉ ମାନେ ମିଳୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣଙ୍କର ସୋରିଷ କିଣାରେ ହିଁ 200 ଟଙ୍କା ବିତିଗଲା। ତାହେଲେ ଆପଣଙ୍କର ତେଲ ଖର୍ଚ୍ଚ ପୁଣି ଅଛି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଛି, ଏତେ ସବୁ ଅଛି, ଅନ୍ୟମାନଙ୍କର ଲାଭ ଅଛି। ତାହେଲେ ଆପଣ 215 ଟଙ୍କାରେ ସେ ଲିଟରଟି ଦେଇ ଦଉଛନ୍ତି ତେଲ, ତାହେଲେ ଆପଣଙ୍କର କେମିତି ଦଉଛନ୍ତି ନିଜେ ଚିନ୍ତା କରନ୍ତୁ। ତେଣୁକରି ଯଦି ଆପଣଙ୍କ ଯଦି ଭଲ ସୋରିଷ ତେଲ ଦରକାର, ନିଜେ ସୋରିଷ ପେଢାନ୍ତୁ। ତାପରେ ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ଏବଂ ମୁଁ ଯାହା ଯାହା ଯୋଉ ଯୋଉ ଅନୁଭବ କଥା କହିବି ବା ଅନ୍ୟ ବୈଦ୍ୟ ମାନଙ୍କର ଅନୁଭବ କଥା କହିବି, ଯାହା ଯାହା ମାନେ କହିବେ ସେମିତି ସେମିତି ଆପଣଙ୍କର ପରିଣାମ ମିଳିବ, ଏତିକି ମନେ ଥାନ୍ତୁ। ତେଣୁକରି ସୋରିଷ ତେଲ ନିଜେ ପେଢିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଏ ଯଦି ନିଜ ଅଞ୍ଚଳରେ ଯଦି କିଏ ପେଢଉଛନ୍ତି ତାଙ୍କଠାରୁ କିଣିବା ପାଇଁ ଚେଷ୍ଟା କରନ୍ତୁ। କେବେ କୌଣସି କମ୍ପାନୀ ଉପରେ ଡିପେଣ୍ଡ ହୁଅନ୍ତୁନି, ଭଲେ ସେ ପତଞ୍ଜଳି ହଉ, ରାମଦେବ ବାବା ହଉ ବା ସେ ଶ୍ରୀ ଶ୍ରୀ ହଉ, ଯେ କୌଣସି କମ୍ପାନୀ ହଉ, କୌଣସି କମ୍ପାନୀ ଉପରେ ମାନେ ସେବେ ସୋରିଷ ତେଲ କିଣିବା ପାଇଁ ତାକୁ ମାନେ ସମୃଦ୍ଧ କରିବା ପାଇଁ କେବେ ମଧ୍ୟ ବ୍ୟବସ୍ଥା କରିବେନି। ଆଉ ଗୋଟେ କଥା କଣ, ଯେକୌଣସି ଆମ ଅଞ୍ଚଳର କୌଣସି ଗୋଟେ ଭାଇ ମଧ୍ୟ ସେ ଆମ ଅଞ୍ଚଳରେ ମଧ୍ୟ ହେଇଥାଉ, ଯଦି ସେ ତାକୁ ମାନେ କଣ ଗୋଟେ ଲାଇସେନ୍ସ ନେଇକିରି ସେଥିରେ ମାନେ GST ମାନେ ତାକୁ ଲାଗିକିରି ଯଦି ଏ ପ୍ରକାର କରୁଛି, ତାହେଲେ ତାକୁ ମଧ୍ୟ କିଣିବେନି। କାହିଁକି ନା ଆମକୁ ଦରକାର ବିନା GST ରେ ଦରକାର। ମାନେ ଆପଣଙ୍କର ନେଲେ ନିଜ ଅଞ୍ଚଳର ଗୋଟେ ଭାଇ ପାଖକୁ ମିଲିଂ କଲେ ବା ସେ ମିଲିଂ କରି ଆପଣଙ୍କର ଦଉ, ସେ ସେଥିରେ କିଛି ଷ୍ଟିକର ନ ଲାଗିଥାଉ, ଆମ ଷ୍ଟିକର ର ଆବଶ୍ୟକ ନାହିଁ, ଲାଇସେନ୍ସ ନମ୍ବର କିଛି ଆବଶ୍ୟକ ନାହିଁ, ସେଥିରେ GST ର କିଛି ଆବଶ୍ୟକ ନାହିଁ। ଆମକୁ ଭଲ ମାନେ ବିଶୁଦ୍ଧ ସୋରିଷ ତେଲ ଆମକୁ ଦରକାର। ଏତିକି କରନ୍ତୁ, ତାପରେ ଦେଖିବେ ବହୁତ ବଢିଆ ମାନେ ଗୋଟେ କ୍ରାନ୍ତି ଆପଣଙ୍କର ହେଇପାରିବ। ଏଇଟା ଗୋଟେ ବିନା ଆନ୍ଦୋଳନରେ ଦେଖିବେ, ବିନା କୌଣସି କ୍ଷୟକ୍ଷତିରେ ଆପଣଙ୍କର ସମୃଦ୍ଧ ହବ, ଚାଷୀ ଭାଇ ମାନଙ୍କର ସମୃଦ୍ଧ ହବ, ଭଲ ଅରିଜିନାଲ ଜିନିଷ ପାଇବେ, ଅସଲି ଜିନିଷ, ତା ସହିତ ଆପଣଙ୍କର ଆୟୁର୍ବେଦ ଅନୁସାରେ ଲାଭବାନ ମଧ୍ୟ ହେଇପାରିବେ। ତ ଇଏ ତ ବର୍ତ୍ତମାନ ହେଇଗଲା ମାନେ ତେଲ କେତେ ଏଥିରୁ ବାହାରେ। ତା ସହିତ ଏଥିରେ ପ୍ରୋଟିନ ମଧ୍ୟ 20% ଅଛି ବୋଲି ସେମାନେ ବୈଜ୍ଞାନିକ ମାନେ କହନ୍ତି, ମାନେ ଆଜିକାଲି ଯୋଉ ଅଜ୍ଞାନ ବୈଜ୍ଞାନିକ ମାନେ। ତା ସହିତ କହନ୍ତି ଏଥିରେ ଏରୋସିକ ଏସିଡ ମଧ୍ୟ ଥାଏ ବୋଲି ସେମାନେ କହନ୍ତି। ତ ଇଏ ତ ବର୍ତ୍ତମାନ ହେଇଗଲା ରାସାୟନିକ ସଂଗଠନ ବା ଯାହା ବି ଏହାର ନାମକରଣ ଏସବୁ ହେଇଗଲା। ତ ବର୍ତ୍ତମାନ ଏବେ ଚିନ୍ତା କରିବା, ଆୟୁର୍ବେଦ ଆଲୋଚନା କରିବା ଯେ ଆୟୁର୍ବେଦ ଅନୁସାରେ ଏଥିରେ କଣ କଣ ଗୁଣ ଅଛି, ମାନେ ଇଏ କୋଉ ଦୋଷରେ କାମ କରେ, କୋଉ ବାହ୍ୟରେ କାମ କରେ କି ପାଚନ ସଂସ୍ଥାନରେ କାମ କରେ, କୋଉ କୋଉ ସଂସ୍ଥାନରେ କାମ କରେ, କୋଉ ମାନେ କେମିତି ମାନେ କାମ କରେ, କୋଉ କୋଉ ଅଙ୍ଗ ପ୍ରତ୍ୟଙ୍ଗରେ କାମ କରେ, ତାର ବିଷୟରେ ଜାଣିବା। ତ ଏଇଥିରେ ଏମିତି କୁହାଯାଏ ଯେ ଏହାର ମାନେ ମୁଖ୍ୟ ଗୁଣ ହଉଛି ଇଏ କଟୁରସ, ମାନେ ଇଏ ଏହାର ମାନେ ସେବନରେ ମଧ୍ୟ କଟୁରସ ଏବଂ ବିପାକ ମାନେ ଜୀର୍ଣ୍ଣ ହେଲା ପରେ ମଧ୍ୟ ଏଥିରେ ଆପଣଙ୍କର କଟୁରସ ହିଁ ମିଳିବ, ମାନେ ରାଗ ହିଁ ଲାଗିବ। ତାପରେ ମାନେ ଏଥିରେ ଅଛି ଅଧିକ ମାତ୍ରାରେ ସ୍ନିଗ୍ଧ ଅଛି। ସ୍ନିଗ୍ଧ ମାନେ ଇଏ ସମସ୍ତଙ୍କ ପାଇଁ ବୋଲି ଇଏ ସ୍ନେହନ, ମାନେ ଏଥିରେ କୌଣସି ମାନେ ଏମିତି ନାହିଁ ଯେ ଆକୁ ଲଗେଇ ପାରିବନି, ତାକୁ ଦେଇ ପାରିବନି, ସେମିତି ନୁହଁ। ସମସ୍ତଙ୍କ ପାଇଁ ହେଲେ ଏହାର ପ୍ରୟୋଗ ଆସିପାରିବ। ତାପରେ ଏଥିରେ କଣ ଅଛି ନା କଟୁ ରସ ଅଛି, ତା ସହିତ ତିକ୍ତ ରସ ଯୁକ୍ତ ଅଛି। ତେଣୁକରି ଏହାକୁ ସମସ୍ତେ ବ୍ୟବହାର କରିପାରିବେ। କାହିଁକିନା କଟୁ ରସ ଆପଣଙ୍କର କଫକୁ ଦୂର କରିବ, ତିକ୍ତ ରସ ଆପଣଙ୍କର କଣ କରିବ? ଆପଣଙ୍କର ତିକ୍ତ ରସଟା ପିତ୍ତଟାକୁ ସମାନ କରିବ। ତେଣୁକରି ତିକ୍ତ ରସ, ହଁ, କଟୁ ତିକ୍ତ ଦୁହେଁ କଣ କରିବେ? କଫଟାକୁ ସମାନ କରିବେ। କଟୁ ଆପଣଙ୍କର ସମାନ କରିବ, କଟୁ ତିକ୍ତ କଫଟାକୁ ସମାନ କରିବେ, କିନ୍ତୁ ତିକ୍ତଟା ଆପଣଙ୍କର ସମାନ କରିବ ପିତ୍ତକୁ। ତାହେଲେ ଆପଣଙ୍କର ଏଇଥିରେ ବାତକୁ ବଢେଇବା କଥା, କିନ୍ତୁ ଇଏ ବାତକୁ ନ ବଢେଇକିରି ବାତକୁ ମଧ୍ୟ ସମାନ କରେ। କାହିଁକି ଏଇଥିପାଇଁ ସମାନ କରେ? କାହିଁକିନା ଏଥିରେ ସ୍ନେହ ଦ୍ରବ୍ୟ ଅଧିକ ମାତ୍ରାରେ ଅଛି, ସ୍ନିଗ୍ଧତା ଯେହେତୁ ଗୁଣ ଏଥିରେ ଅଛି, ତେଣୁକରି ଇଏ ବାତକୁ ମଧ୍ୟ ସମାନ କରେ। ମାନେ ଯଦି ଆମେ ଦେଖିବା ମାନେ ପ୍ରତ୍ୟକ୍ଷ ଭାବରେ ଇଏ ଆମର କଫକୁ ସମାନ କରେ, ପିତ୍ତକୁ ସମାନ କରେ, ବାତକୁ ମଧ୍ୟ ସମାନ କରେ। ତେଣୁ ଇଏ ତ୍ରିଦୋଷ ନାଶକ ହିସାବରେ ଏହାକୁ ଆମେ ପ୍ରୟୋଗ କରିପାରିବା। ତେଣୁକରି ଯେକୌଣସି ଘରେ, ଯେକୌଣସି ଅବସ୍ଥାରେ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏଥିରେ ଆମେ ପ୍ରୟୋଗ କରିପାରିବା, ମାନେ ବିନା କୌଣସି ମାନେ ସଂକୋଚରେ। ତାପରେ ଏମିତି କୁହାଯାଏ ଇଏ ହଉଛି ତୀକ୍ଷ୍ଣ। ତୀକ୍ଷ୍ଣ ଅର୍ଥ ହଉଛି ସାଙ୍ଗେ ସାଙ୍ଗେ ଯିଏ କାମ କରେ ତାକୁ ତୀକ୍ଷ୍ଣ ବୋଲି କୁହାଯାଏ ଔଷଧକୁ। ଯିଏ ଡେରିରେ କାମ କରେ ତାକୁ ସୌମ୍ୟ ବୋଲି କହନ୍ତି। ତ ଇଏ ଯେହେତୁ ତୀକ୍ଷ୍ଣ ଔଷଧ, ତେଣୁକରି ଫଟାଫଟ ରେଜଲ୍ଟ ମିଳିବ। ଯୋଉ କହନ୍ତିନି କି ଚମତ୍କାର ରେଜଲ୍ଟ, ଫଟାଫଟ ରେଜଲ୍ଟ, ଏବେ ଖାଇଲା ମାତ୍ରେ ଆଉ ଟିକେ ଘଡିରେ ମାନେ ରେଜଲ୍ଟ ମିଳିବ। ତ ସୋରିଷ ତେଲରେ ଆପଣଙ୍କର ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିବ। ତାପରେ ଏହାର ଗୋଟେ ଗୁଣ ହଉଛି ଉଷ୍ଣ ଗୁଣ। ଉଷ୍ଣ ଗୁଣ ମାନେ ଇଏ ଆପଣଙ୍କର କଣ ଗରମଟାକୁ ବଢେଇବ। ଆକୁ ଲଗେଇଲା ମାତ୍ରେ ଆପଣଙ୍କର ମାଲିସ କଲେ ବା ଖାଇଲେ ଶରୀରର ଉଷ୍ମତା ଆମର ମାନେ ରହିବ। ତାପରେ ଆଉ କଣ କରେ ନା କଫ ଓ ବାତକୁ ନାଶ କରେ। କିନ୍ତୁ ଯେହେତୁ ଉଷ୍ଣତା ଥାଏ, ଇଏ ଅଧିକ ପିତ୍ତକୁ ନାଶ ନ କରିପାରେ, କିନ୍ତୁ ପିତ୍ତଟା ନିଶ୍ଚୟ ରୂପେ ଶମନ କରିବ, ଏତିକି ମନେ ରଖିଥାନ୍ତୁ। ତାପରେ ଏମିତି କୁହାଯାଏ ଯେ ଇଏ ରକ୍ତ ପିତ୍ତକୁ ମାନେ ବୃଦ୍ଧି କରିବ ବୋଲି କୁହାଯାଏ। ମାନେ ଯୋଉମାନଙ୍କର ରକ୍ତ ପଡୁଛି, ମାନେ ଅଧିକ ପିତ୍ତ ବଢିକିରି ରକ୍ତ ପଡୁଛି ଆଖିରୁ, ନାକରୁ ବା ଝାଡରୁ, ଝାଡା ରାସ୍ତାରେ, ପରିସ୍ରା ରାସ୍ତାରେ, ବା ସ୍ତ୍ରୀ ଲୋକମାନଙ୍କର ଯୋଉ ରକ୍ତ ପ୍ରଦର ଅଧିକ ଦିନ ମାନେ ହେଭି ବ୍ଲିଡିଂ ରହିବା, ସେଇ ସମୟରେ କେବଳ ଆକୁ ବନ୍ଦ କରିଦେବେ। କାହିଁକି ବନ୍ଦ କରିବେ ନା ସେ ସମୟରେ ମାନେ ଆଉ ଯୋଉମାନଙ୍କର ପରିସ୍ରା ହଳଦିଆ ରହୁଛି, କାହିଁକିନା ଅଧିକ ମାତ୍ରାରେ ଦେହ ଗରମ ହେଇକିରି ଆପଣଙ୍କର ପରିସ୍ରା ହଳଦିଆ ରହୁଛି, ପରିସ୍ରା ଜଳାପୋଡା ହଉଛି, ବା ଆପଣଙ୍କର ପରିସ୍ରା ମାନେ ରକ୍ତ ପଡୁଛି ବା ଝାଡା ରକ୍ତ ପଡୁଛି, ତ ଏହାକୁ ସେବନ କରିବା ଦ୍ଵାରା କଣ ହବ? ଆହୁରି ଗରମ ବଢିବ। ତ ଆହୁରି ଗରମ ବଢିଲେ ସେଥିରେ ରକ୍ତରେ ସେ ଗରମଟା ବଢିଲେ ଆପଣଙ୍କର କଣ ହବ ନା ଅଧିକ ପରିସ୍ରା ଜଳାପୋଡା ହବ, ତା ସହିତ ଅଧିକ ମାତ୍ରାରେ ଆପଣଙ୍କର କଣ ରକ୍ତ ବାହାରିବ। ତେଣୁକରି ସେ ସମୟରେ ଆପଣଙ୍କର ବନ୍ଦ କରିଦେବେ। ତା ସହିତ ଆଉ କଣ କରିବ ନା ଜଠରାଗ୍ନିକୁ ତୀବ୍ର କରେ। ଯାହାକୁ ଭୋକ ଲାଗୁନି ସେ ସୋରିଷ ତେଲରେ ଯଦି ଆପଣ ଯଦି ରୋଷେଇ କରି ଖାଇବେ, ତାହେଲେ ଆପଣଙ୍କର କଣ ହବ? ଭୋକଟାକୁ ବଢିବ। ସେଥିପାଇଁ ଆମର ଗ୍ରୀଷ୍ମ ଋତୁରେ, ବସନ୍ତ ଋତୁରେ ସୋରିଷ ତେଲରେ ରୋଷେଇ କରି ଖାଇବା ପାଇଁ ମଧ୍ୟ କୁହାଯାଇଛି। କାହିଁକିନା ଅଗ୍ନିମାନ୍ଦ୍ୟ ଯୋଉ ସେ ସମୟରେ ଅଗ୍ନି ମନ୍ଦ ରହୁଛି, ତେଣୁ ଜଠରାଗ୍ନି ମନ୍ଦ ରହୁଛି କଫ କାରଣରୁ, ସେଥିପାଇଁ ବୋଲି ସେ ସମୟରେ କୁହାଯାଇଛି। ବାକି ଗ୍ରୀଷ୍ମ ଋତୁ ଶରତ ଋତୁରେ, ଭୁଲ କହିଲି, ଗ୍ରୀଷ୍ମ ଋତୁରୁ ଶରତ ଋତୁରେ ଚଣା ତେଲ ମାନେ ବାଦାମ ତେଲ ଯୋଉ ନାହିଁ ଗ୍ରାଉଣ୍ଡ ନଟ ଅଏଲ, ତାକୁ ଖାଇବା ପାଇଁ ମଧ୍ୟ କୁହାଯାଇଛି, କାରଣ ସେ ଆପଣଙ୍କର ଶରୀରରେ ଶୀତଳତା ଆଣିବ। ତ ଇଏ ପ୍ରଦାନ ହେଇଗଲା। ତା ସହିତ ଆଉ କଣ କରିବ ନା ରକ୍ଷର ବାଧାକୁ ଦୂର କରିବ। ରକ୍ଷର ବାଧା ଅର୍ଥ କଣ? ରକ୍ଷର ଅର୍ଥ ନା ଯେତେ ସବୁ ଯୋଉ ଯକ୍ଷ, ରକ୍ଷ, ଗନ୍ଧର୍ବ, କନ୍ନର, ଏସବୁ ତ ଆମର ମାନେ ଶାସ୍ତ୍ର ପୁରାଣ ମାନଙ୍କର ବର୍ଣ୍ଣନା ଅଛି। କିନ୍ତୁ ଯଦି ଆମେ ଏହାକୁ ଦେଖିବା, ତାପରେ ଛୋଟ ପିଲାମାନଙ୍କର କାଶ୍ୟପ ସଂହିତାରେ ବିଭିନ୍ନ ପ୍ରକାରର ମାନେ ଛୋଟ ପିଲାମାନଙ୍କର, ଯେହେତୁ ସିଏ ଗୋଟେ କୌମାର ଭୃତ୍ୟ ବା ବାଳ ଶାସ୍ତ୍ର, ମାନେ ଛୋଟ ପିଲାମାନଙ୍କର ଚିକିତ୍ସା ଉପରେ କୌମାର ଭୃତ୍ୟ ଗ୍ରନ୍ଥ ବର୍ଣ୍ଣନା କରିଛନ୍ତି କାଶ୍ୟପ ମହର୍ଷି। ମାନେ ଜନ୍ମଠାରୁ ନେଇକିରି 12 ବର୍ଷ 12 ମାସ ପର୍ଯ୍ୟନ୍ତ ସେଇଥିରେ ବର୍ଣ୍ଣନା ଅଛି, ମାନେ 13 ବର୍ଷ ପର୍ଯ୍ୟନ୍ତ ସେଇଥିରେ ଚିକିତ୍ସା ବର୍ଣ୍ଣନା ଅଛି। ଅନ୍ୟ କାହା ପାଇଁ ବୋଲେ ସେଥିରେ ଚିକିତ୍ସା ବର୍ଣ୍ଣନା ନାହିଁ କାଶ୍ୟପ ସଂହିତାରେ। ତ କାଶ୍ୟପ ସଂହିତାରେ ସେଥିରେ ବର୍ଣ୍ଣନା ଅଛି ଯୋଉ ଛୋଟ ପିଲାମାନଙ୍କୁ ଅଧିକ ଦୃଷ୍ଟି ଲାଗେ, କାଳଗ୍ରହ, ବାଳଗ୍ରହ, ଭୂତ ଗ୍ରହ, ପିଶାଚ ଗ୍ରହ, ଗଳଗ୍ରହ, ଏମିତି ବିଭିନ୍ନ ପ୍ରକାର ଗ୍ରହ ଗଣଙ୍କର ମଧ୍ୟ ସେଥିରେ ଦୃଷ୍ଟି ଲାଗେ ଏବଂ ଯଦ୍ୱାରା କି ପିଲାର ବାରମ୍ବାର ଦେହ ଖରାପ ହୁଏ। ତ ଏହା ଦ୍ୱାରା ଯଦି ମାନେ ଯଦି ଆପଣ ଯଦି ଧଳା ସୋରିଷର ଯଦି କିଛି ତାକୁ ମାନେ ପ୍ରୟୋଗ କରୁଛନ୍ତି ବା ତାର ସେଜରେ ପକେଇ ଦଉଛନ୍ତି ବା ତାର ମାନେ ପାଖରେ ରଖୁଛନ୍ତି ବା ତାର ଡଉରିଆରେ ଭରୁଛନ୍ତି, ମାନେ ମୁଁ କହୁନି, କାଶ୍ୟପ ସଂହିତାରେ ମହର୍ଷି କାଶ୍ୟପ କହୁଛନ୍ତି, ମାନେ କେମିତି କେମିତି ତାର ବିଭିନ୍ନ ପ୍ରକାର ଡଉରିଆ ବିଷୟରେ ମଧ୍ୟ କାଶ୍ୟପ ସଂହିତାରେ ବର୍ଣ୍ଣନା ଅଛି। ତାକୁ ଯଦି ଆପଣ ଯଦି କିଏ ପଢିବେ ନା, ଆପଣଙ୍କ ଏଆଡେ କଣ ମାନେ ସବୁ ତାନ୍ତ୍ରିକ ଶାସ୍ତ୍ରଟା ବୋଲି ଆପଣଙ୍କ ମନରେ ବିଚାର ଆସିବ। କିନ୍ତୁ କେବଳ କାଶ୍ୟପ ସଂହିତା ନୁହେଁ, ଏମିତି ବହୁତ ଗୁଡେ କିଛି କିଛି ମାନେ ଆମର ଆୟୁର୍ବେଦ ଶାସ୍ତ୍ର ଅଛି ଯୋଉଥିରେ କି ତାବିଜ ଡଉରିଆ ବିଷୟରେ ବର୍ଣ୍ଣନା ଅଛି ଯେ ଏଇଆକୁ ଏଇଆ ପ୍ରୟୋଗ କର ତ ଏ ପ୍ରକାର ଗୁଣଟା ପାଇବ, ଆକୁ ଆକୁ ପ୍ରୟୋଗ କର ତ ଏ ପ୍ରକାର ଗୁଣ ପାଇବ। ସେ ସବୁ ଗ୍ରନ୍ଥ ମାନଙ୍କରେ ବର୍ଣ୍ଣନା ଅଛି, ମୁଁ ନିଜ ମନରୁ ବାହାର କରି କହୁନି। ତ ସେଥିରେ ରକ୍ଷ ମାନଙ୍କର ବାଧାକୁ ଦୂର କରିବା ପାଇଁ କୁହାଯାଇଛି, ମାନେ ତାହାକୁ ଧାରଣ କରିବା ଦ୍ୱାରା ପିଲାମାନଙ୍କର ଗ୍ରହ ବାଧା ଦୂର ହବ, ରକ୍ଷ ମାନଙ୍କର ବାଧା ଦୂର ହବ। ତା ସହିତ ଯୋଉମାନଙ୍କର ମାନେ ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ପାଣିକନ୍ଦା, ସୋରିଆସିସ୍ ଏ ସବୁ ଯୋଉ ରହୁଛି ବା ଆପଣଙ୍କର କୋଷ୍ଠସ୍ଥିତ କୃମି ରହୁଛି ବା କୁଷ୍ଠ ରୋଗ ରହୁଛି, ସେ ସବୁ ଜାଗାରେ ଆପଣ କଣ କରିବେ, ତାହାକୁ ମାନେ କେବଳ ମାଲିସ କରିବା ଦ୍ୱାରା, ସୋରିଷ ତେଲ ନହେଲେ ସୋରିଷ ବାଟିକି ଲଗେଇବା ଦ୍ୱାରା ସେ ସବୁ ଯାକ ଆପଣଙ୍କର ମାନେ ନଷ୍ଟ ହବ। ତାପରେ ଆଉ କଣ କହିଛନ୍ତି ନା ଯାବତୀୟ ଚର୍ମ ରୋଗର ବିକାରକୁ ସେ ସବୁ ଦୂର କରେ। ମାନେ ଆପଣଙ୍କର ସୋରିଷଟାକୁ ବାଟିକି ଲଗାନ୍ତୁ ବା ସୋରିଷ ତେଲ ମାଲିସ କରାନ୍ତୁ, ଯାବତୀୟ ଚର୍ମ ରୋଗର ଯେତେ ବିକାର ଅଛି ସେ ବିକାରକୁ ସବୁ ଦୂର କରିବ। ତାପରେ ଆଉ କଣ କହିଛନ୍ତି ନା ଆଉ କହିଛନ୍ତି ଯେ ଧଳା ସୋରିଷ, ନାଲି ସୋରିଷ, ଅଣ ସୋରିଷ ଆଉ ବଣ ସୋରିଷ, ଏ ଚାରିଟା ଯାକ ଭିତର ମାନେ ଧଳା ସୋରିଷ ଆଉ ନାଲି ସୋରିଷ ଗୁଣରେ ଟିକେ ଅଧିକ ଥାଏ। ତେଣୁକରି ଧଳା ସୋରିଷ ନାଲି ସୋରିଷ ଭିତରେ ଆମର ମାନେ କିଛି ପ୍ରଭେଦ ନାହିଁ। କିନ୍ତୁ ତଥାପି ଆୟୁର୍ବେଦାଚାର୍ଯ୍ୟ ମାନେ କହିଛନ୍ତି ସେ ଯୋଉ ଚାରି ପ୍ରକାର ସୋରିଷ ଅଛି, ସେ ଚାରି ପ୍ରକାର ସୋରିଷ ଭିତରୁ ଧଳା ସୋରିଷ ହଉଛି ସର୍ବୋତ୍ତମ, ମାନେ ସବୁଠୁ ଶ୍ରେଷ୍ଠ। ମାନେ ଧଳା ସୋରିଷ ଯୋଉ ହଳଦିଆ ସୋରିଷ, ତାକୁ ଆପଣଙ୍କର ମାନେ ରୋଷେଇରେ ବ୍ୟବହାର କରନ୍ତୁ, ତାର ତେଲ ବାହାର କରନ୍ତୁ, ଦେଖିବେ ସିଏ ଆପଣଙ୍କର ଅଧିକ ଗୁଣ କରିବ। ମାନେ ସେ ତେଲଟା, ଧଳା ସୋରିଷର ତେଲଟା ଆପଣଙ୍କର ଅଧିକ ଗୁଣକାରୀ, କିନ୍ତୁ ନାଲି ସୋରିଷର ତେଲ ଅଧିକ ଗୁଣକାରୀ ନାହିଁ, ଯୋଉ କଳା ସୋରିଷ ବା ନାଲି ସୋରିଷ ଆସେ। କିନ୍ତୁ ଆମେ ସମସ୍ତେ କଣ କରୁଛନ୍ତି, ରୋଷେଇରେ ନାଲି ସୋରିଷଟା ବ୍ୟବହାର କରୁଛନ୍ତି, ନାଲି ସୋରିଷର ତେଲଟା ହିଁ ବ୍ୟବହାର କରୁଛନ୍ତି, ପ୍ରୟୋଗ କରୁଛନ୍ତି। କିନ୍ତୁ ଆମେ ଧଳା ସୋରିଷର ପ୍ରୟୋଗ ଆମେ ଯେହେତୁ ଜାଣିନାହାନ୍ତି, କାହିଁକିନା ଧଳା ସୋରିଷ ଯଦି ଆପଣ ବ୍ୟବହାର କରିବେ ତାହେଲେ ଆପଣଙ୍କର କେବେ ଦୃଷ୍ଟି ବି ଲାଗିବନି, ପାଚନ ସଂସ୍ଥାନ କେବେ ଖରାପ ହବନି, କୌଣସି ଗ୍ରହ ବାଧା ଆପଣଙ୍କର ମାନେ କେବେ ମାନେ ବିଗିଡିବନି, ଆପଣଙ୍କ ଉପରେ ଗ୍ରହ ଦୋଷ କେବେ ଲାଗିବନି ଯଦି ଧଳା ସୋରିଷ ଯଦି ବ୍ୟବହାର କରୁଛନ୍ତି ବା ଧଳା ସୋରିଷ ତେଲରେ ଯଦି ମାଲିସ କରୁଛନ୍ତି। କିନ୍ତୁ ଆମେ ଯେହେତୁ ଜାଣିନାହାନ୍ତି, ତେଣୁକରି ଆମେ ଉବୁଟୁବୁ ହଉଛନ୍ତି, ହଇରାଣରେ ପଡୁଛନ୍ତି। ତ ଇଏ ବର୍ତ୍ତମାନ ହେଇଗଲା ଆମର ପ୍ରୟୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ସୋରିଷର ଶାଗ ଭାବପ୍ରକାଶ ନିଘଣ୍ଟୁ, କେୟଦେବ ନିଘଣ୍ଟୁ, ହାରି ସଂହିତା, ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ ସୋରିଷ ଗଛର ଶାଗକୁ ମାନେ ଶାଗ ଭଳିଆ କରିକି ଖାଇବା ପାଇଁ ବର୍ଣ୍ଣନା କରିଛନ୍ତି, ଶାଗ ବର୍ଗରେ ଏହାର ବର୍ଣ୍ଣନା କରିଛନ୍ତି। ତ ଇଏ ବର୍ତ୍ତମାନ ହେଇଗଲା ଆମର ଶରୀରରେ କେମିତି କଣ ତାର ପ୍ରଭାବ ପଡେ ସେ ବିଷୟରେ ଟିକେ ଜାଣିବା। ଆୟୁର୍ବେଦାଚାର୍ଯ୍ୟ ମାନେ କଣ କହିଛନ୍ତି ନା କହିଛନ୍ତି ଯେ ଏହାର ଗୁଣ ଯେହେତୁ ତୀକ୍ଷ୍ଣ, ରୁକ୍ଷ ରହୁଛି ଏବଂ ସ୍ନିଗ୍ଧ ମଧ୍ୟ ରହୁଛି, ତେଣୁକରି ତୀକ୍ଷ୍ଣ ରହିଲା ମାନେ ପିତ୍ତକୁ ବଢାଏ, ରୁକ୍ଷ ରହିଲେ ବାତକୁ ବଢାଏ, ସ୍ନିଗ୍ଧ ରହିବା ଯୋଗୁ କଫକୁ ବଢାଏ। ତାପରେ ବିପରୀତ କଣ କହିଛନ୍ତି ନା ଯେହେତୁ ସ୍ନିଗ୍ଧ ରହିଲା ସେ ବାତକୁ ସମାନ କରେ, ରୁକ୍ଷ ରହିବା ହେତୁ ଆପଣଙ୍କର କଫକୁ ସମାନ କରେ, ତୀକ୍ଷ୍ଣ ରହିବା ହେତୁ ବାତକୁ ସମାନ କରେ ବୋଲି ଭୁଲ କହିଲି, ତୀକ୍ଷ୍ଣ ରହିବା ହେତୁ ଆପଣଙ୍କର କଫକୁ ସମାନ କରେ, ସ୍ନିଗ୍ଧ ରହିବା ଯୋଗୁ ବାତକୁ ସମାନ କରେ, ରୁକ୍ଷ ରହିବା ହେତୁ କଫକୁ ସମାନ କରେ, ତୀକ୍ଷ୍ଣ ରହିବା ହେତୁ ବାତକୁ ସମାନ କରେ। ବୁଝିପାରିଲେ? ଏଇ ପ୍ରକାର ଭାବରେ ବର୍ଣ୍ଣନା ଅଛି। ତାପରେ ଏହାର କଣ ଅଛି ରସ, ଏହାର ରସ ହଉଛି କଟୁ ତିକ୍ତ, ଏବେ ବର୍ତ୍ତମାନ ଆମେ ଚର୍ଚ୍ଚା କରିଥିଲେ। ତାପରେ ଇଏ ଉଷ୍ଣ ବୀର୍ଯ୍ୟରେ ପରିଗଣିତ ହଉଛି, ତା ସହିତ କଟୁ ବିପାକ ରହୁଛି। ବୁଝିପାରିଲେ? ତାପରେ ଆପଣ ମାନଙ୍କ ମନରେ ପ୍ରଶ୍ନ ବି ଆସୁଥିବ ଯେ କୋଉ ଗଛ ଉଷ୍ଣ ବୀର୍ଯ୍ୟ, କୋଉ ଗଛ ଶୀତ ବୀର୍ଯ୍ୟ, ଆମେ ଜାଣିବା କେମିତି ଏ ବିଷୟରେ? କାହିଁକି ନା କିଛି କିଛି ଲୋକମାନଙ୍କର ପ୍ରଶ୍ନ ବି ଆସୁଥିବ, ଇଏ ସ୍ୱାଭାବିକ କଥା। କିନ୍ତୁ ଉଷ୍ଣ ବୀର୍ଯ୍ୟ ଶୀତ ବୀର୍ଯ୍ୟ କେମିତି ଜାଣିବା? ଯେତେବେଳେ ଆମର କାଳ ଜ୍ଞାନ ଉପରେ ଆମର ଆଲୋଚନା ଆସିବ, ଆଦାନ କାଳ, ବିସର୍ଗ କାଳ, ସେ ବିଷୟରେ ଆପଣ ମାନେ ତାର ସୂତ୍ର ସବୁ ବୁଝିପାରିବେ ଯେ କୋଉଟା ଉଷ୍ଣ ବୀର୍ଯ୍ୟ, କୋଉଟା ଶୀତ ବୀର୍ଯ୍ୟ। ତ ଏବେ ବର୍ତ୍ତମାନ ଆମେ ସୋରିଷର ଆମ ଶରୀର ଉପରେ କଣ କଣ ପ୍ରୟୋଗ ଅଛି ଦେଖିବା। ତ ସର୍ବପ୍ରଥମେ ଦୋଷ କର୍ମ ଉପରେ ଆଲୋଚନା କରିବାକୁ କହିଛନ୍ତି। ଯୋଉ ଦୋଷ କର୍ମ ଯେହେତୁ ଇଏ ଉଷ୍ଣ ବୀର୍ଯ୍ୟ, ମାନେ ଉଷ୍ଣ ବୀର୍ଯ୍ୟ ମାନେ ଗରମ ରହୁଛି, ତେଣୁକରି ଉଷ୍ଣ ବୀର୍ଯ୍ୟ ହେବା ହେତୁ ଇଏ କଫ ଏବଂ ବାତକୁ ଶମନ କରେ, ନାଶ କରେ, ମାନେ କଫଟାକୁ ପୁରା ଦୂର କରିଦିଏ, ବାତଟାକୁ ପୁରା ନାଶ କରିଦିଏ। ଆପଣମାନେ ଦେଖିଥିବେ ଯାହାର ମାନେ କଫ ଥିବ ତାକୁ ସୋରିଷ ତେଲ ଶୁଙ୍ଘିବା ପାଇଁ ଦିଅନ୍ତି, ମାନେ ନାକ ମାନେ ତଳେ ଯୋଉଠି ନିଶ ମାନେ ଉଠେ ସେଇଠି ମାଲିସ କରିବାକୁ ଦିଅନ୍ତି, ଗଳାରେ ମାଲିସ କରିବାକୁ ଦିଅନ୍ତି, ଛାତିରେ ମାଲିସ କରନ୍ତି, ତଳିପାଦରେ ମାଲିସ କରନ୍ତି, ପୁରା ଏକଦମ ସାରା ଶରୀରରେ ମଧ୍ୟ ମାଲିସ କରନ୍ତି ବା ଯଦି ବାତ ରୋଗ ଥିବ ବୋଲେ। କିନ୍ତୁ ଯେହେତୁ ଇଏ ମାନେ ଉଷ୍ଣ ବୀର୍ଯ୍ୟ, ତେଣୁକରି ଇଏ କଣ କରିବ, ଜଠରାଗ୍ନି ମଧ୍ୟ ବଢେଇବ ଏବଂ ପିତ୍ତକୁ ମଧ୍ୟ ବଢେଇବ। ତେଣୁକରି ଯାହାର ପିତ୍ତ ବଢେଇଥାଏ ତାକୁ ସୋରିଷ ତେଲ ମାଲିସ କରିବା ପାଇଁ ମନା କରାଯାଏ। ତାପରେ ବର୍ତ୍ତମାନ ବାହ୍ୟ କର୍ମରେ ମାନେ କଣ ହୁଏ ନା ବାହ୍ୟ କର୍ମରେ ଏମିତି କୁହାଯାଏ ଯେ ଏହାର ମଞ୍ଜି ଲେଖନ, ଲେଖନ ଅର୍ଥ ହଉଛି ମୋଟା ଲୋକକୁ ପତଳା କରିବା। ଆପଣ ମାନେ ଦେଖିଥିବେ ଯୋଉ ମାହାରଣା ମାନେ ଯୋଉ ବଢେଇ ଲୋକମାନେ ଯୋଉ ବଙ୍କା ଟଙ୍କା କାଠ ଥିବ, ମାନେ ଗୋଟେ କାଠଟାକୁ ତାକୁ ମାନେ ପାଲ ମାରି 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 ତାକୁ ପତଳା କରିଦେବେ, ମାନେ ମୋଟା କାଠକୁ ପତଳା କରିଦିଅନ୍ତି। ତ ଯୋଉ ମୋଟା କାଠକୁ ପତଳା କରନ୍ତି ପାଲ ମାରି ମାରି, ତାକୁ କହନ୍ତି ଲେଖନ କର୍ମ ବା ଲେଖନ ବୋଲି ତାକୁ ମାନେ କୁହାଯାଏ। ତ ଯେହେତୁ ମାନେ ସେ ଲେଖନ କରି କରି ମାନେ କରନ୍ତି, ଲେଖନ ଅର୍ଥ ହଉଛି ମୋଟାକୁ ପତଳା କରିବା। ତେଣୁ ଯୋଉ ଯୋଉ ଦ୍ରବ୍ୟ ଆପଣଙ୍କର ମୋଟାପଣକୁ ଦୂର କରି ପତଳା କରନ୍ତି ତାକୁ ଲେଖନ ଦ୍ରବ୍ୟରେ ତାକୁ ଗଣିତ କରାଯାଏ। ତ ସୋରିଷର ମଞ୍ଜି ମାନେ ଯୋଉ ସୋରିଷ ମାନେ ଯୋଉ ଫଳର ମଞ୍ଜିଟା ସେ କଣ କରେ, ଆକୁ ଆପଣ ଯଦି ବାଟିକି ଯଦି ଦେହରେ ଲଗେଇବେ ତାହେଲେ ଟିକେ ଅବଶ୍ୟ ଜଳାପୋଡା ତ ଅବଶ୍ୟ ନିଶ୍ଚିତ ରୂପେ ହବ, ଯେହେତୁ ପିତ୍ତ ବଢିବ, ଉଷ୍ଣ ଏବଂ ଉଷ୍ଣ ବୀର୍ଯ୍ୟ ଅଛି, ତା ସହିତ ତୀକ୍ଷ୍ଣ ଅଛି, ତେଣୁକରି ଜଳାପୋଡା ତ ନିଶ୍ଚୟ ହବ। କିନ୍ତୁ ଆପଣଙ୍କର ପେଟ କମିବ, ଦେହର ମାନେ ମାଂସ ମଧ୍ୟ କମିଯିବ ଯଦି ଜଳାପୋଡାକୁ ଯଦି ସମ୍ଭାଳି ପାରିବେ ବୋଲେ। ତା ସହିତ ଆଉ କଣ କୁହାଯାଇଛି ନା କୁଷ୍ଠଘ୍ନ।
କୁଷ୍ଠଘ୍ନ ବୋଲେ ଯୋଉ ଯାହାର ଯାହାର ଆପଣଙ୍କର ଚର୍ମ ସେ ଭଲ ସୋରିଆସିସ୍ ହଉ, ଏକ୍ଜିମା ହଉ, ପାଣିକନ୍ଦା ହଉ, ଦାଦୁ କାଥୁ କନ୍ଦା ଯାହା ବି ହଉ, ତ ସେ ସବୁ ଆପଣଙ୍କର କୁଷ୍ଠଟାକୁ ନଷ୍ଟ କରିବା ପାଇଁ ବୋଲେ ଏହାର ଲେପ ଦେବା ନିହାତି ଦରକାର। ଠିକ ସେମିତି କିଛି କିଛି ଲୋକ ଦେଖିଥିବେ ପ୍ରଥମେ ଗୋରା ଥିବେ, ତାପରେ ପୁଣି ଖରାରେ ତରାରେ ଇଆଡେ ସିଆଡେ ଏଣେ ତେଣେ ବୁଲି ବୁଲି ସେ କଣ ହେବେ, ତାଙ୍କେ କଳା ପଡିଯାଇଥିବେ। ତ ଆପଣ ଏହାକୁ କଣ କରିବେ, ଏହାର ତେଲଟାକୁ ଖାଲି ବାହାରେ ମାଲିସ କରନ୍ତୁ ଆଉ ସୋରିଷ ବେଳେ ବେଳେ ବଟା ଟିକେ ବାଟିକିରି ଲେପ ଦିଅନ୍ତୁ। ତ ମାନେ କୋଉଥିରେ ନା ବେସନ ସହିତ ଲେପ ଦିଅନ୍ତୁ, ଦହି ବେସନ ଆଉ ସୋରିଷ ବଟା, ଧଳା ସୋରିଷ। ତ ଦେଖିବେ ତାଙ୍କର ଆଉଥରେ ଯୋଉ ଗୋରା ଆଗ ଥିଲେ କଳା ହେଇଗଲେ, ପୁଣି ଆଉଥରେ ଗୋରା ହେଇଯିବେ। ଠିକ ସେମିତି ଶୋଣିତ କ୍ଲେଶକ ବୋଲି କହନ୍ତି, ମାନେ କୁହାଯାଏ ଶୋଣିତ କ୍ଲେଶକ ଅର୍ଥ କଣ ନା ଯଦି ଆପଣ ଯୋଉମାନେ କିଛି କିଛି ଦେଖିବେ ରକ୍ତ ସଞ୍ଚାଳନ ଠିକ ଜାଗାରେ ହେଇପାରୁନି, ମାନେ ଧରି ନିଅନ୍ତୁ କାହାର କେହି କେହି ଲୋକ କହନ୍ତି ମୋର ହାତଟା ଝିମା ହେଲା, ମୋର ଗୋଡଟା ଝିମା ହେଲା, ବା ମୋର ଏଇଠି ମାନେ ହାତଟା ମାନେ ମୋର କାଲୁଆ ମାରିଲା ଭଳିଆ ଲାଗୁଛି, ଏଇଠି ମୋର ମାନେ ରକ୍ତ ସଞ୍ଚାଳନ ହଉନି। ତାର ଅର୍ଥ କଣ, ସେଇଠି ଠିକରେ ବାୟୁ ଚଳାଚଳ ହେଇପାରୁନି, ରକ୍ତ ସଞ୍ଚାଳନ ହେଇପାରୁନି, ସେଥିପାଇଁ ବୋଲି ସେଇଠି କଣ ହଉଛି ଆପଣଙ୍କର ଝିମା ଝିମା ହଉଛି ବା ମାନେ ଝନଝନ ହଉଛି ବା ଆପଣଙ୍କର ମାନେ କଣ କାଲୁଆ ମାରିଲା ଭଳିଆ ଲାଗୁଛି। ସେଇଠି କଣ କରିବେ, ଧଳା ସୋରିଷ ଆଣିବେ, ବାଟିଦେବେ, ଧଳା ସୋରିଷ ନହେଲେ ନାଲି ସୋରିଷ ଆଣିବେ, ପାଣିରେ ମିଶେଇ ତାକୁ ବାଟିଦେବେ, ବାଟିକିରି ଲେପ ଦେଇଦେବେ, ବାସ୍ ଟିକେ ଜଳାପୋଡା ଅବଶ୍ୟ ହବ। ତାପରେ ଗୋଟେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପରେ ତାକୁ ବାହାର କରିଦେବେ। ଏମିତି ପ୍ରତିଦିନ ଲେପ ଦିଅନ୍ତୁ, ଗୋଟେ 7-8 ଦିନ 10 ଦିନ ପର୍ଯ୍ୟନ୍ତ ଲେପ ଦେଲା ବେଳକୁ ପୁରା ଠିକ ଠାକ ହେଇଯିବ, ବାୟୁ ସଞ୍ଚାଳନ ଠିକ ହେଇଯିବ, ରକ୍ତ ସଞ୍ଚାଳନ ଆପେ ଆପେ ସବୁ କିଛି ଆପଣଙ୍କ ଝିମା କାଲୁଆ ପୁରା ଠିକ ହେଇଯିବ। ଠିକ ସେମିତି ଏହାର ମାନେ ସୋରିଷର ତେଲ ମାନେ ଯୋଉଠି ଆପଣଙ୍କର ଧରିନିଅନ୍ତୁ କିଛି ମାନେ କୀଟ ଅଛି, ଧରିନିଅନ୍ତୁ ବାହାରେ ଆପଣଙ୍କର ଗୋଟେ ଘାଟ ଗୋଟେ ହେଇଯାଇଛି ବା ଗୋଟେ କିଛି ଗୋଟେ ଆଞ୍ଚୁଡି ମାନେ ହେଇଛି, ମାଡ ହେଇଯାଇଛି, ସେଥିରେ କିଛି ବିଭିନ୍ନ ପ୍ରକାର ପୋକ ଯାକ ସବୁ ମାନେ ସାଲୁ ସାଲୁ ହଉଛନ୍ତି। ତ ସେ ପୋକଟାକୁ ଯଦି ନଷ୍ଟ କରିବାର ଅଛି ତାହେଲେ ଏହାର ତେଲ ବେଶୀ ପକେଇବେନି, ନହେଲେ ଜଳା ପୋଡା ହବ, ଜଳିବ ଖାଲି, ଯେହେତୁ ଗରମ ଅଛି। ଟୋପେ ଅଥବା 2 ଟୋପା ଖାଲି ମାନେ 2 ବୁନ୍ଦା ଖାଲି ପକେଇ ଦିଅନ୍ତୁ, ସେଥିରେ ଯୋଉ ବାରମ୍ବାର ପୋକ ଯୋଉ ଲାଗନ୍ତି ସେ ସବୁ ପୋକ ଆପଣଙ୍କର ଛାଡି ସବୁ ଉଡି ପଳେଇବେ। ଠିକ ସେମିତି ଏହାର ବେଦନା ସ୍ଥାପନ ଗଣରେ ମାନେ ଏହାର ବର୍ଣ୍ଣନା କରିଛନ୍ତି ଚରକ ସଂହିତାରେ। ତ ଚରକ ସଂହିତାରେ ବେଦନା ସ୍ଥାପନ ଗଣରେ ଯେହେତୁ ବର୍ଣ୍ଣନା କରିଛନ୍ତି, ଧନ୍ୟବାଦ ଆପଣଙ୍କର କୌଣସି ଜାଗାରେ ବଥା ହଉଛି, ମାନେ ବେଦନା, ପୀଡା, ଯନ୍ତ୍ରଣା, ଶୂଳ ଏମିତି ହଉଛି, ସେଇଠି କଣ କରିବେ, ଖାଲି ତେଲଟାକୁ ଅଳ୍ପ ଉଷୁମ କରି ଖାଲି ମାଲିସ କରିଦେବେ। ଦେଖିବେ ଯେମିତିକା ବିନ୍ଧା ଟଣା ହଉଛି ସାଙ୍ଗେ ସାଙ୍ଗେ ଆପଣଙ୍କର ବେଦନାଟା କମିଯିବ, ମାନେ କିଛି ସମୟ ପାଇଁ। ଏହାର ଅର୍ଥ ଏହା ନୁହଁ ଯେ ଆପଣଙ୍କୁ ବାତ ହେଇଛି ଆପଣ ସୋରିଷ ତେଲ ମାଲିସ କରିଦେବେ ବାତ ଭଲ ହେଇଯିବ, ସେମିତି ନୁହଁ। ମାନେ ବେଦନାଟା କିଛି ସମୟ ପାଇଁ ଗୋଟେ ପେନ୍ କିଲର ଭଳିଆ ଇଏ କାମ କରିବ, ତ ଆପଣ ଏହାକୁ ମାଲିସ କରିପାରିବେ। ତାପରେ ଆଉ କଣ କହିଛନ୍ତି ନା ତାପରେ କହିଛନ୍ତି ଯେ ଇଏ ହଉଛି ସ୍ନେହନ, ମାନେ ଯାହାର ମାନେ ଶରୀରରେ ମାନେ ହାଡ ଭିତରୁ, ଆଣ୍ଠୁ ଭିତରୁ, ଗଣ୍ଠି ଭିତରୁ ସବୁ ମାନେ ଯୋଉ ସନ୍ଧି ଅଛି, ଯେତେ ସବୁ ଜଏଣ୍ଟ ଅଛି, ସେଠି ସବୁ କଟ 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 ଟକ୍ ଟକ୍ ଠକ୍ ଏଇ ସବୁ ଯୋଉ ସାଉଣ୍ଡ ସବୁ ଆସେ। କିଛି କିଛି ଲୋକ ଦେଖିଥିବେ ଚାଲିଲା ବେଳକୁ ତାଙ୍କର ଗଣ୍ଠିରୁ ସବୁ ଫୁଟୁଥିବ। କିଛି ଲୋକ ଦେଖିଥିବେ ମାନେ ସେ ବେକ ଏମିତି ମୋଡେଇବେ, ନହେଲେ ଅଣ୍ଟା ମାନେ ସବୁ ଫୁଟେଇବେ, ତ କଟ କଟ ଏମିତି ସବୁ ସାଉଣ୍ଡ ଆସିକି ଫୁଟିବ। ମାନେ ଆୟୁର୍ବେଦ ମାନେ କହେ ଯେ ଆପଣଙ୍କର ସକାଳେ ଥରେ ସନ୍ଧ୍ୟାରେ ଥରେ ଆପଣଙ୍କର ସବୁ ଗଣ୍ଠି ଗୁଡାକ ଆପଣଙ୍କର ଫୁଟେଇବା ଦରକାର, ମାନେ ଫୁଟେଇବା ଭଲ, ମାନେ ଫୁଟେଇଲେ ଭଲ, ସେଇଠି ଆପଣଙ୍କର ବାୟୁ ଆପଣଙ୍କର ଅବରୁଦ୍ଧ ହବନି, ଯାହାଦ୍ୱାରା କି ଆପଣଙ୍କର କେବେ ହେଲେ ମଧ୍ୟ ସନ୍ଧିବାତ ହବନି। ସେ ମାନେ କହିଛନ୍ତି ସେଟା ମାନେ ସେ ଅନୁସାରେ ଠିକ ଅଛି, ମାନେ କିଛି ଖରାପ ନାହିଁ। କିନ୍ତୁ ଯଦି ଦିନକୁ ଯଦି ସବୁଥର ଯଦି ଆପଣଙ୍କର ଘଣ୍ଟାକୁ ଥରେ, 2 ଘଣ୍ଟାକୁ ଥରେ, 5 ଘଣ୍ଟାକୁ ଥରେ ବାରମ୍ବାର ବାରମ୍ବାର ଯଦି ଆପଣଙ୍କର ଆଣ୍ଠୁ ଫୁଟୁଥିବ, ଗଣ୍ଠି ଫୁଟୁଥିବ, ବେକ ଫୁଟୁଥିବ, ମାନେ ପାଟି, ଛାତି, ଅଣ୍ଟା, ପିଠି ସବୁ ଜାଗା ଯଦି ଫୁଟୁଛି, ତାହେଲେ ଜାଣିଦେବେ ଯେ ଆପଣଙ୍କର ଶ୍ଲେଷ କଫ ଆପଣଙ୍କର ଶରୀରରେ କମିଗଲାଣି ଏବଂ ବାତ ଆପଣଙ୍କର ଧୀରେ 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 ଆମ ବାତ ଆରମ୍ଭ ହେବାକୁ ଲାଗିଲାଣି, ଜମିବାରେ ଲାଗିଲାଣି, ଏଇଟା ମନେ ରଖିଥାନ୍ତୁ। ତେଣୁକରି ଏହାର ସ୍ନେହନ ପାଇଁ ବୋଲି ଏହାର ତେଲ ଆପଣଙ୍କର ମାଲିସ କରିପାରିବେ। ଇଏ ତ ଆପଣଙ୍କର ବାହ୍ୟ ପ୍ରୟୋଗ ହେଇଗଲା। ବର୍ତ୍ତମାନ ଆଭ୍ୟନ୍ତର ପ୍ରୟୋଗ କଣ କରିବା ପାଇଁ ମାନେ କଣ କୁହାଯାଇଛି ଦେଖିବା। ତ ଆଭ୍ୟନ୍ତର ଅର୍ଥ ହଉଛି ଆପଣଙ୍କର ଭିତରେ ସେବନ କରିପାରିବେ। ତ ଏମିତି କୁହାଯାଇଛି ଯେହେତୁ ଇଏ ତୀକ୍ଷ୍ଣ ଏବଂ ଉଷ୍ଣ ଗୁଣ ରହୁଛି, ତେଣୁକରି ଯାହାକୁ ଭୋକ ଲାଗୁନି ଏହାର ଯଦି ସୋରିଷ ବଟା ଯଦି କିଛି ଚଟଣି କରି ଯଦି ଖାଇବେ ତାହେଲେ ଆପଣଙ୍କର ଭୋକ ବହୁତ ଭଲ ହବ, ଏଇଟା ମନେ ରଖିଥିବେ। ତା ସହିତ ଆଉ କଣ ନା ବିଦାହୀ, ଯାହାର ମାନେ ଦେଖିଥିବେ ଛାତି ଜଳାପୋଡା ହଉଛି, ତଣ୍ଟି ଜଳାପୋଡା ହଉଛି, ପେଟ ଜଳିଲା ଭଳିଆ ଲାଗୁଛି, ସେ ଭୁଲ ସୁଦ୍ଧା ଖାଇବେନି, କାହିଁକି ନା ଇଏ ବିଦାହୀ ଗୁଣ ଏହାର ଅଛି। ତ ତଣ୍ଟି ଜଳାପୋଡା ହଉଛି, ଛାତି ଜଳାପୋଡା ହଉଛି ବା ଆପଣଙ୍କର ପେଟ ଜଳାପୋଡା ହଉଛି, ସୋରିଷ ବଟା ଖାଇଦେଲେ ବା ସୋରିଷ ତେଲ ଆପଣଙ୍କର ରୋଷେଇ କରି ଖାଇଲେ, ତାହେଲେ ଆପଣଙ୍କର ସେଇଠି କଣ ହବ, ପିତ୍ତ ଆହୁରି ଅଧିକ ମାତ୍ରାରେ ବଢିବ, ଏଇଟା ମନେ ଥିବେ। ତେଣୁକରି ଯାହାର ପିତ୍ତ ବଢିକି ଅଛି ବା ତଣ୍ଟି, ଛାତି, ପେଟ ଜଳାପୋଡା ହଉଛି, ତାହେଲେ କେବେ ହେଲେ ମଧ୍ୟ ସେଇଠି ଆପଣଙ୍କର ଏହାର ପ୍ରୟୋଗ କରିବେ ନାହିଁ। ତା ସହିତ ଆଉ କଣ ଅଛି ନା ଏହାର ଗୋଟେ ଗୁଣ ବଢିଆ ଗୁଣ ଅଛି, ଏହାର ହଉଛି କୃମିଘ୍ନ। ମାନେ ଆପଣଙ୍କର ଯେତେ ସବୁ ମାନେ ଯୋଉ କୃମି ଅଛି, 4 ପ୍ରକାର କୃମି ଭିତରୁ ଯେକୌଣସି କୃମି ହଉଛୁ, ମାନେ ଯୋଉ ଦଶୀ ପୋକ, କୃମି, ୱାର୍ମ ଯୋଉ ଯାହାକୁ କହନ୍ତି, ମାନେ ଯଦି କୃମି ପାଇଁ ଆପଣ ଔଷଧ ଖାଉଛନ୍ତି ତାହେଲେ ସେ ପିଲାକୁ କଣ କରିବେ, କୃମି ପାଇଁ ତ ଔଷଧ ଦେବେ, ତା ସହିତ ଆପଣଙ୍କର ସୋରିଷ ତେଲରେ ରୋଷେଇ କରି ଖାଇବାକୁ ଦେବେ।
ତ ସେ କୃମିନାଶକ ଔଷଧ ବହୁତ ବଢିଆ ଆପଣଙ୍କର କାମ କରିବ। ଠିକ ସେମିତି ଯଦି ଆପଣଙ୍କର ଆଉ କଣ ମାନେ କାମ କରେ ନା, ଇଏ ଆମର ପାଚନ ସଂସ୍ଥାନ ଉପରେ ବହୁତ ଭଲ କାମ କରେ। ପାଚନ ସଂସ୍ଥାନ ଉପରେ ଯେହେତୁ କାମ କରୁଛି, ତ ଏହାକୁ ଯଦି ଆପଣଙ୍କର ଯଦି ଖାଇବେ ମାନେ କଫ ସମୟରେ, କଫ ସମୟ ମାନେ କୋଉଟା ନା ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁ। ତ ବସନ୍ତ ଋତୁ ଗ୍ରୀଷ୍ମ ଋତୁରେ ମାନେ ଖାଇବା ପାଇଁ ବେଳେ ବେଳେ ମନା କରାଯାଏ, କାହିଁକିନା ଗ୍ରୀଷ୍ମ ଋତୁରେ ପ୍ରାୟ ଲୋକମାନେ କଣ କରନ୍ତି, କିଛି ଲୋକ ଖରାରେ ବୁଲନ୍ତି। ତ ଯୋଉମାନେ ଖରାରେ ବୁଲନ୍ତି ତାଙ୍କର ପିତ୍ତ ବଢିଯାଏ। ତ ଆପଣ ମାନେ କହିବେ, ହଁ ମୁଁ ତ ସତ୍ୟବାନ ଭାଇ କହିଥିଲେ ଗ୍ରୀଷ୍ମ ଋତୁରେ ସୋରିଷ ତେଲ ଖାଇବେ, ଆଉ ତ ମୁଁ ତ ସୋରିଷ ତେଲ ଖାଉଛି। ଆଉ ତ ସୋରିଷ ତେଲ ମାନେ ଖାଉଛି ଅର୍ଥ କଣ? କିଛି ଲୋକ ପାଇଁ ହେଲେ ସୋରିଷ ତେଲ ମନା କରାଯାଏ ଗ୍ରୀଷ୍ମ ଋତୁରେ, କିନ୍ତୁ ଲୋକମାନେ ତାର ଅନ୍ୟ ଅର୍ଥ ମାନେ ନେଇଯାଆନ୍ତି, ଅର୍ଥକୁ ଅନର୍ଥ କରନ୍ତି। ଆରେ ସତ୍ୟବାନ ଭାଇ କହିଥିଲେ ଆୟୁର୍ବେଦ ତ ଲେଖା ହେଇଛି ଗ୍ରୀଷ୍ମ ଋତୁରେ କଫ ସମୟରେ ଖାଇବ ସୋରିଷ ତେଲ। ତ ତାଙ୍କର ପିତ୍ତ ଅଧିକ ମାତ୍ରାରେ ବଢିଥାଏ, ଖରାରେ ବୁଲନ୍ତି, ଖରାରେ ମାନେ ଅଧିକ ବୁଲନ୍ତି, ଗରମ ଜାଗାରେ ରହନ୍ତି, ବା ଯୋଉମାନେ ଯୋଉ ରୋଷେଇ କାମ କରନ୍ତି ବା ହୋଟେଲରେ କାମ କରନ୍ତି ରାନ୍ଧଣିଆ ହିସାବରେ, ସେମାନଙ୍କ ପାଇଁ ସୋରିଷ ତେଲ ଉଚିତ ନୁହଁ, କାହିଁକିନା ସେମାନେ ସବୁବେଳେ ସେମାନେ ପିତ୍ତ ମାନେ ପାଖରେ ରହିଲେ, ମାନେ ଗରମ ଜାଗାରେ ରହିଲେ, ସେଥିପାଇଁ ହେଲେ ସେମାନଙ୍କ ପାଇଁ ହେଲେ ଉଚିତ ନୁହଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ବୋଲି ସେ ସବୁ ଉଚିତ ଅଛି। ତେଣୁକରି ଅନ୍ୟମାନେ ତାକୁ ବ୍ୟବହାର କରିପାରିବେ। ବୁଝିପାରିଲେ? ଯାହାର ମାନେ କଫ ରହୁଛି ସେମାନେ ନିଶ୍ଚିତ ରୂପେ ଏହାକୁ ବ୍ୟବହାର କରିପାରିବେ। କଫ ଯାହା ସେମାନେ ବ୍ୟବହାର ନ କରିବାଟା ଭଲ କିଛି ଦିନ ପାଇଁ ବୋଲି। ଯେତେବେଳେ ଆପଣଙ୍କର ବାତରେ ଆପଣଙ୍କର ସମାନ ହେଇଯିବ, ପିତ୍ତ ସମାନ ହେଇଯିବ, ହଁ ପିତ୍ତ ସମାନ ହେଇଯିବ, ତାପରେ ଆପଣଙ୍କର ତାକୁ ବ୍ୟବହାର କରିପାରିବେ। ତାପରେ ଯୋଉମାନେ ଚାହାନ୍ତି ସବୁବେଳେ ମୋର ଠିକ ରହୁ, ତାହେଲେ ସେମାନଙ୍କୁ କଣ କରିବାକୁ ପଡିବ, ବର୍ଷକୁ ଅତି କମରେ 4 ମାସ ସୋରିଷ ତେଲରେ ରୋଷେଇ କରି ଆପଣଙ୍କୁ ଖାଇବାକୁ ପଡିବ। ତ ସୋରିଷ ତେଲ ଯଦି 4 ମାସ ବର୍ଷକୁ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର କଣ ହବ ନା ଆପଣଙ୍କର ଯକୃତ ଆଉ ପ୍ଲିହା ମାନେ ଲିଭର ଆଉ ସ୍ପ୍ଲିନ ସବୁବେଳେ ଏକଦମ ଟଣାଟଣ ରହିବ, ଟକାଟକ ରହିବ, ମାନେ ଫିଟ ଫାଟ ପୁରା ରହିବେ ଆପଣ, ସେଥିରେ କିଛି ଭାବିବାର ନାହିଁ। ତା ସହିତ ଆଉ କଣ ନା ଆପଣଙ୍କ ରକ୍ତବହ ସଂସ୍ଥାନ ଉପରେ ଭଲ କାମ କରେ। ରକ୍ତବହ ସଂସ୍ଥାନ ଉପରେ ମାନେ କାମ କରେ ଅର୍ଥ, ରକ୍ତବହ ସଂସ୍ଥାନ ଆମର କୋଉଠି ନା ଆମର ରକ୍ତବହ ସଂସ୍ଥାନ ହଉଛି ଆମର ହୃଦୟ। କାହିଁକିନା ଆମର ସାରା ଶରୀର ରକ୍ତ କିଏ ମାନେ ରକ୍ତବହ ସଂସ୍ଥାନ ମାନେ ସାରା ଶରୀରକୁ ରକ୍ତଟାକୁ କିଏ ପ୍ରବାହିତ କରେ ନା ଆମର ହୃଦୟ ହିଁ ପ୍ରବାହିତ କରେ। ତେଣୁକରି ହୃଦୟ ଆମ ଶରୀର ପାଇଁ ନିହାତି ଦରକାର। ଯାହାର ହୃଦୟ ଆପଣଙ୍କ ଦୁର୍ବଳ ହେଇଗଲା, ଜାଣିଥିବେ ତାର ଶରୀରରେ ଆଉ ରକ୍ତ ପ୍ରବାହିତ ହବନି, ତାକୁ ଧୀରେ ଧୀରେ ଆମ ବାତ ହେଇଯିବ। ଏଇଟା ମନେ ଥାନ୍ତୁ, ଆମ ବାତ ହବ, ଝିମା ବାତ ହବ, କାଲୁଆ ହବ। ତ ଯୋଉମାନଙ୍କର ଝିମା ବାତ ହଉଛି, ଆମ ବାତ ହଉଛି, କାଲୁଆ ବାତ ହଉଛି, ନିଶ୍ଚିତ ରୂପେ ତାର ହୃଦୟଟା ଧୀରେ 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 ଖରାପ ହେବାକୁ ଲାଗୁଛି। ତେଣୁକରି ସେ ହୃଦୟ ପାଇଁ ମଧ୍ୟ ଔଷଧ ସେବନ କରିବା ନିହାତି ଦରକାର ଆୟୁର୍ବେଦ ଅନୁସାରେ। ତ ଆପଣ ଯଦି ସୋରିଷ ତେଲ ଯଦି ବର୍ଷକୁ 4 ମାସ ସେବନ କରୁଛନ୍ତି, ତାହେଲେ ଦେଖିବେ ଯେ ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ହୃଦୟ ଆପଣଙ୍କର ଖରାପ ହବ ନାହିଁ। କେତେ ବଢିଆ କଥା ଯେ ସୋରିଷ ତେଲ 4 ମାସ ସେବନ କଲେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ହୃଦୟ ଖରାପ ହବନି, ମାନେ ହାର୍ଟ ଆପଣଙ୍କର ବ୍ଲକେଜ ହବନି, ହାର୍ଟ ଆପଣଙ୍କର ଏନଜାଇନା ପେନ୍ ହବନି, ବା ଆପଣଙ୍କର ଏନଜାଇନା ମାନେ ହାର୍ଟ ବ୍ଲକ ହବନି, ହାର୍ଟର ୱାଲ ଆପଣଙ୍କର ୱିକ୍ ହବନି, ଥିକନେସ୍ ହବନି। କେତେ ବଢିଆ କଥା। କିନ୍ତୁ ଆମେ ସୋରିଷ ତେଲ ହିଁ ପ୍ରୟୋଗ କରୁନୁ। ଆମେ କଣ କରୁଛୁ ନା ସେ କଣ କହନ୍ତି, rice bran oil, sunflower oil, refine oil, ରୁଚି ତେଲ, ମାନେ ଆଉ କଣ କଣ ସେ ସବୁ ତେଲରେ ସବୁ ବ୍ୟବହାର କରେ। ହଁ, କିଛି ଲୋକ ଅଲସି ତେଲ ବ୍ୟବହାର କରନ୍ତି, ଫ୍ଲେକ୍ସ ସିଡ୍ ଅଏଲ। ଫ୍ଲେକ୍ସ ସିଡ୍ ଅଏଲ ବା ମାନେ ତାକୁ ନେଟୱାର୍କ ମାର୍କେଟିଂ କରିଦେଇଛନ୍ତି। ବାସ୍, ନେଟୱାର୍କ ମାର୍କେଟିଂ ରେ ମାନେ ନିଜେ ରୋଜଗାର କର, ଅନ୍ୟମାନଙ୍କୁ ରୋଜଗାର ଦିଅ କହିକିରି ସେ ଗୋଟେ କରିଦେଇଛନ୍ତି। ଫ୍ଲେକ୍ସ ସିଡ୍ ଅଏଲ ବହୁତ ବଢିଆ। କିଛି କିଛି ଫ୍ଲେକ୍ସ ସିଡ୍ ମାନେ ଅଏଲ କ୍ୟାପସୁଲ ମଧ୍ୟ ବଜାରକୁ ପଳେଇ ଆସିଲାଣି, ଯାହାକୁ ସେବନ କରିଥିଲେ ତମର ବାତ ଭଲ ହେଇଯିବ, ହାର୍ଟ ଖରାପ ହେଇଯିବ, ହାର୍ଟ ଭଲ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, ସେ ସବୁ ବିଭିନ୍ନ ପ୍ରକାର ସବୁ ମାନେ ସେମାନେ ମାନେ ବର୍ଣ୍ଣନା କରି ସେମାନେ କହନ୍ତି। କିନ୍ତୁ ପ୍ରକୃତରେ ସେ ସବୁ କିଛି ହୋଇନଥାଏ। ଆପଣ ଯଦି ହୃଦୟକୁ ଯଦି ଠିକ ରଖିବାକୁ ଚାହୁଁଛନ୍ତି, ବର୍ଷକୁ 4 ମାସ ଅତି କମରେ ସୋରିଷ ତେଲର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ମାନଙ୍କ ପାଇଁ ବହୁତ ବଢିଆ ହବ। ଠିକ ସେମିତି ମୂତ୍ରବହ ସଂସ୍ଥାନ। ମୂତ୍ରବହ ସଂସ୍ଥାନ କୋଉଟା ନା ମୂତ୍ରବହ ସଂସ୍ଥାନ ହଉଛି ଆମର ବୃକକ ମାନେ କିଡନୀ। ତ ଯଦି ଆପଣ ଚାହୁଁଛନ୍ତି କିଡନୀ ଯଦି ମାନେ ଠିକ ହବ, ତାହେଲେ ଆପଣଙ୍କର କଣ କରିବେ, ସୋରିଷ ତେଲକୁ ବ୍ୟବହାର କରନ୍ତୁ। କିନ୍ତୁ ସୋରିଷ ତେଲ ବ୍ୟବହାର କଲେ ଅଧିକ ମାତ୍ରାରେ ପାଣି ମଧ୍ୟ ବ୍ୟବହାର କରିବେ, କାହିଁକିନା ସୋରିଷ ତେଲଟା ମାନେ ଗରମ ରହୁଛି, ତ ଆପଣଙ୍କର କିଡନୀ କଣ କରିବ, ଅଧିକ ମାତ୍ରାରେ ପିତ୍ତ ବଢେଇ ଦବ, ମାନେ ଗରମ ବଢେଇ ଦବ। ତେଣୁକରି ପାଣି ମଧ୍ୟ ଅଧିକ ମାତ୍ରାରେ ସେବନ କରିବା ପାଇଁ ଚେଷ୍ଟା କରିବେ। ଠିକ ସେମିତି ପ୍ରଜନନ ସଂସ୍ଥାନ ଉପରେ ମଧ୍ୟ ଇଏ ବହୁତ ଭଲ କାମ କରେ। ପ୍ରଜନନ ସଂସ୍ଥାନ ଅର୍ଥ କଣ ନା ସ୍ତ୍ରୀ ମାନଙ୍କର ଯୋନି ବା ଗର୍ଭାଶୟ, ତା ସହିତ ପୁରୁଷ ମାନଙ୍କର ମାନେ ଲିଙ୍ଗ ସେ ଯାହାବି, ତ ତାକୁ ଯଦି ମାନେ ଯୋଉମାନେ ବାଜୀକରଣ ମାନେ ଉତ୍ତେଜନା ଚାହୁଁଛନ୍ତି ବା ଗର୍ଭାଶୟ ଉତ୍ତେଜନା ମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସୋରିଷ ତେଲର ବ୍ୟବହାର କରିବା ଦରକାର। ଠିକ ସେମିତି ଆଉ ମାନେ କଣ କୁହାଯାଇଛି ନା ଇଏ ହଉଛି ତ୍ୱକ ରୋଗ ହର। ତ୍ୱକ ରୋଗ ଅର୍ଥ ହର ଅର୍ଥ ହଉଛି ଆପଣଙ୍କର ଯେତେ ଯାବତୀୟ ଚର୍ମ ରୋଗ, ସେ ସବୁ ପ୍ରକାର ଚର୍ମ ରୋଗ ଉପରେ ଏହାର ଆପଣଙ୍କର ମାନେ ଇଏ ନାଶ କରେ, ଚର୍ମ ରୋଗ ଦୂର କରେ। ଇଏ ତ ବର୍ତ୍ତମାନ ହେଇଗଲା କୋଉ କୋଉ ମାନେ ସଂସ୍ଥାନ ଉପରେ କାମ କରୁଛି। ତାର ବର୍ତ୍ତମାନ ଏବେ ଏହାର ପ୍ରୟୋଗ ବିଷୟରେ ଆମେ ଜାଣିବା ଯେ କେଉଁ କେଉଁ ରୋଗ ଉପରେ ଆମେ ପ୍ରୟୋଗ କରିବା ପାଇଁ ଆୟୁର୍ବେଦ ମାନଙ୍କରେ ଶାସ୍ତ୍ରୋକ୍ତ ବିଧି ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ତ ସର୍ବପ୍ରଥମେ କହିଛନ୍ତି ଦୋଷ ପ୍ରୟୋଗ ବିଷୟରେ, ଯେ ଏହାକୁ କଫ ଏବଂ ବାତଜନ୍ୟ ରୋଗରେ ଆଖି ବନ୍ଦ କରି ଏହାକୁ ପ୍ରୟୋଗ କରନ୍ତୁ। ମାନେ ଆଖି ବନ୍ଦ କରି ପ୍ରୟୋଗ କରନ୍ତୁ ଅର୍ଥ ଇଏ ନିଶ୍ଚିତ ରୂପେ ବହୁତ ଭଲ ଭାବରେ କାମ କରେ। ତେଣୁକରି ଯୋଉମାନଙ୍କର କଫ ରୋଗ ଅଛି, ବାତ ରୋଗ ଅଛି, ସୋରିଷ ତେଲ ଖାଆନ୍ତୁ, ସୋରିଷ ତେଲ ଲଗାନ୍ତୁ। ବାହ୍ୟ ପ୍ରୟୋଗରେ କଣ କରିବେ ନା ବାହ୍ୟ ପ୍ରୟୋଗରେ କୁଷ୍ଠ ରୋଗରେ ଏହାର ମଞ୍ଜିର ଲେପ ଦେବେ, ନହେଲେ ତେଲର ମର୍ଦ୍ଦନ କରିବେ। ତା ସହିତ ଆଉ କଣ ନା ଯୋଉଠି ଆପଣଙ୍କର କିଛି ପୀଡା ରହୁଛି, ବେଦନା ରହୁଛି, ଯାତନା ଯନ୍ତ୍ରଣା ଶୂଳ ରହୁଛି, ସେଠି ଆପଣଙ୍କର ମାନେ ତେଲ ଆପଣଙ୍କର ମାଲିସ ମଧ୍ୟ କରିପାରିବେ। ଏହାର ମାନେ ସୋରିଷକୁ ମାନେ ମଞ୍ଜିଟାକୁ ମଧ୍ୟ ବାଟିକରି ଲେପ ମଧ୍ୟ ଦେଇପାରିବେ। ଏତିକି ମନେ ଥାନ୍ତୁ। ଯୋଉମାନେ ଚାହାନ୍ତି ଦୁର୍ବଳ ମାନେ ଅଛନ୍ତି, କାହିଁକିନା ବାତ ରୋଗ ବଢିଲା ମାନେ, ବାତ ବଢିଲା ମାନେ ଆପଣଙ୍କ ଦୁର୍ବଳ ହେବେ। ତ ବଳ ବଢେଇବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଏହାର ତେଲ ପ୍ରତିଦିନ ମାନେ ଅଭ୍ୟଙ୍ଗ କରନ୍ତୁ। ପ୍ରତିଦିନ ମାନେ ତଳି ପାଦରେ ମାଲିସ କରନ୍ତୁ, ଅଳ୍ପ ଟିକେ ଉଷୁମ କରିଦିଅନ୍ତୁ, ଉଷୁମ କରିକି ତଳି ପାଦରେ ପ୍ରତିଦିନ ମାଲିସ କରନ୍ତୁ। ଦେଖିବେ ଆପଣଙ୍କର ବାତ ରୋଗ ଧୀରେ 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 ପୁରା ଦୂର ହେଇଯିବ। କିନ୍ତୁ ଆଜିକାଲି ସବୁ ଅଳସୁଆ ମାନେ ସବୁ ପଡିଗଲେଣି, ଆଉ ତେଲ ମାଲିସ କରିବା ମାନେ ଆଉ ନାହିଁ। ଚରକ ସଂହିତାରେ ମହର୍ଷି ଚରକ କହିଲେ ନିତ୍ୟ ଅଭ୍ୟଙ୍ଗ ମାଚରତ, ମାନେ ଆପଣ ପ୍ରତିଦିନ ଯେମିତି ଗାଧଉଛନ୍ତି, ପ୍ରତିଦିନ ଯେମିତି ଝାଡା ଯାଉଛନ୍ତି, ପ୍ରତିଦିନ ଯେମିତି ଦାନ୍ତ ଘଷୁଛନ୍ତି, ପ୍ରତିଦିନ ଯେମିତି ଭୋଜନ କରୁଛନ୍ତି, ପ୍ରତିଦିନ ଯେମିତି ଆପଣ ନିଜ ମାଇଣ୍ଡ ଫ୍ରେଶ ମାନେ ମନଟାକୁ ମନୋରଞ୍ଜନ କରିବା ପାଇଁ ବାହାରେ ବୁଲଚାଲ କରିକିରି ମାନେ ଆସୁଛନ୍ତି, ମାନେ ବାହାରେ ବୁଲୁଛନ୍ତି ନା, ଯାହାହେଲେ ବି ଗୋଟେ ମାନେ ବାହାରକୁ ତ ଯାଉଛନ୍ତି। ଠିକ ସେମିତି ପ୍ରତିଦିନ ନିଜ ଶରୀରରେ ବଳ ବଢେଇବା ପାଇଁ ବୋଲି ସୋରିଷ ତେଲର ପ୍ରତିଦିନ ତଳି ପାଦରେ ମାଲିସ କରିବା ଦରକାର। ଏହା ମାନେ ତଳି ପାଦରେ ଯଦି ଏହାକୁ ମାଲିସ କରୁଛନ୍ତି ଆଉ ଗାଧେଇବା ପୂର୍ବରୁ ଯଦି ଉପର ପାଦ ମାନେ ନଖ ଉପରେ ଯଦି ମାଲିସ କରୁଛନ୍ତି, ଆପଣ 100 ବର୍ଷ ହେଲେ ମଧ୍ୟ ଆପଣଙ୍କର ଚଷମା ବ୍ୟବହାର କରିବାକୁ ଦରକାର ନାହିଁ। କେବଳ ପାଦର ନଖରେ ମାଲିସ କରିକି ଯଦି ଗାଧେଇବାକୁ ଯିବେ, ତା ସହିତ ତଳି ପାଦରେ ଯଦି ରାତିରେ ଶୋଇବା ପୂର୍ବରୁ ମାଲିସ କରିବେ, ଆପଣ କେବେ ବି ଦୁର୍ବଳ ହେବେନି। ଦିନ ସାରାରେ ଆପଣ ଯେତେ ସବୁ ଥକା ମାନେ ଯେତେ ସବୁ କ୍ଳାନ୍ତ ଯୋଉ ହାଲିଆ ଯୋଉ କହନ୍ତି, ସେ ସବୁ ପୁରା ଦୂର ହେଇଯିବ, ନିଦ ମଧ୍ୟ ବହୁତ ଭଲ ହବ। ଠିକ ସେମିତି ଯୋଉମାନଙ୍କର ଯଦି ମାନେ କିଛି ମାନେ କଣ ଘା ଗୋଟେ ହେଇଗଲା ବା ଆପଣଙ୍କର ପୁରୁଣା ଘା ହେଇଗଲାଣି, ବହୁତ ମାନେ ଅଧିକ ଦିନ ହେଇଗଲାଣି, ସେଥିରେ କିଛି ପୋକ ମାନେ ଅନ୍ୟାନ୍ୟ ସବୁ ମାନେ ଜନ୍ତୁରା ସବୁ ରହୁଛନ୍ତି। ତ ଆମେ ଏଲୋପାଥି ଡକ୍ଟର ମାନଙ୍କ ପାଖକୁ ଗଲେ କଣ କହୁଛନ୍ତି, ସେମାନେ ବିଟାଡିନ ଢାଳୁଛନ୍ତି, ବିଟାଡିନ ଲଗାଉଛନ୍ତି। ବିଟାଡିନ ଆମର କଣ ଗୋଟେ 100 ml ଆମକୁ ଗୋଟେ 40 ଟଙ୍କା 50 ଟଙ୍କାରେ କିଣିକିରି ଆଣିବାକୁ ପଡୁଛି। କିନ୍ତୁ ଯଦି ଆମେ ସୋରିଷ ତେଲ ମାନେ ଆମେ ବ୍ୟବହାର କରିବା, ତାହେଲେ ଆମର କଣ ତାପରେ ବିଟାଡିନ ଟା ଗୋଟେ ପ୍ରକାର କେମିକାଲ, ସେ ଆମର ଦୂଷିତ, ବେଳେ ବେଳେ ତାର ଦୁଷ୍ପରିଣାମ ଭୋଗିବାକୁ ପଡେ, ତାର କିଛି ନା କିଛି ତାର ପାର୍ଶ୍ୱ ପ୍ରତିକ୍ରିୟା ଅଛି। କିନ୍ତୁ ସୋରିଷ ତେଲର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କାହିଁକିନା ଆମେ ଜାଣିଲେ ସୋରିଷଟା ହଉଛି ପ୍ରାକୃତିକ, କିନ୍ତୁ ବିଟାଡିନ ହଉଛି କୃତ୍ରିମ। କେବେ ହେଲେ ମଧ୍ୟ କୃତ୍ରିମ ବ୍ୟବହାର କରିବା ଉଚିତ ନୁହଁ। ସବୁବେଳେ ଚେଷ୍ଟା କରିବେ ଯେ ପ୍ରାକୃତିକ ଉପାୟରେ ମୁଁ କେମିତି ଭଲ ହେବି, ପ୍ରକୃତି ସହିତ କେମିତି ଯୋଡି ହେଇ ରହିବି। ତ କୃତ୍ରିମକୁ ଦୂର କରିବା ପାଇଁ ବୋଲି ଆମ ପାଖରେ ପ୍ରାକୃତିର ମଧ୍ୟ ଆମ ପାଖରେ କିଛି ନା କିଛି ବିକଳ୍ପ ରହିବାର ଅଛି। ତ ବିଟାଡିନ ର ପ୍ରକୃତ ବିକଳ୍ପ ହଉଛି ଆପଣଙ୍କର ଅଲ୍ଟରନେଟ ହଉଛି ଆପଣଙ୍କର ସୋରିଷ ତେଲ। ଯଦି ସୋରିଷ ତେଲ ଆପଣଙ୍କ ପାଖରେ ଅଛି ତାହେଲେ ବିଟାଡିନ ର କିଛି ଆବଶ୍ୟକ ନାହିଁ। କିଛି କିଛି ଲୋକ କହନ୍ତି ଆରେ ଡେଟଲ ପକେଇଦେ, ମାଡ ହେଇଗଲା ଡେଟଲ ଲଗେଇଦେ, ମାନେ କଣ ହେଇଗଲା ଡେଟଲ ଲଗେଇକି ମାନେ ପାଣିରେ ପକେଇକି ଗରମ ପାଣିରେ ତାକୁ ମାନେ ପୋଛା ପୋଛି ହେଇଯାଏ। ଏସବୁ ଉଲ୍ଲୁପାଥି ମାନେ କହନ୍ତି। ଆମକୁ ଏସବୁ ମାନେ କିଛି କରିବା, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଡେଟଲ ନଥିଲା, ଯେତେବେଳେ ବିଟାଡିନ ନଥିଲା, ତ ଲୋକମାନେ କେମିତି କରୁଥିଲେ? ଲୋକମାନେ ତ ଖଣ୍ଡା କାତି ଖରପର ଧରି ତ ଯୁଦ୍ଧ କରୁଥିଲେ, ଭାଲ ତୀର ଏସବୁ ମାନେ ଯୁଦ୍ଧ କରୁଥିଲେ, ସେଇଥିରେ ତ କଟୁଥିଲା, ସେଇଥିରେ ତ ମାନେ କୌଣସି ଡେଟଲ ନଥିଲା କି ବିଟାଡିନ ନଥିଲା, ତ ସେମାନେ କରୁଥିଲେ କେମିତି? ବ୍ୟାଣ୍ଡେଜ ତ ପୁଣି ବାନ୍ଧୁଥିଲେ, ତ କରୁଥିଲେ କେମିତି? ସେ ସୋରିଷ ତେଲ ଥିଲା ନା, ତ ସୋରିଷ ତେଲ ସେ ସମୟରେ ପ୍ରୟୋଗ କରୁଥିଲେ। ତାହେଲେ ଆଜି କାହିଁକି ପ୍ରୟୋଗ କରିପାରିବାନି? ନିଶ୍ଚିତ ରୂପେ ଆମେ ପ୍ରୟୋଗ କରିପାରିବା। ଆମକୁ କହିବା ପାଇଁ କେହି ଲୋକ ନାହାନ୍ତି, ବା ଆମର ମାନେ ଗୋଟେ ମାନେ କଣ ସେ କହୁନାହାନ୍ତି ଗାଁ ଝିଅ ସିଙ୍ଗାଣି ଡାକି ଭଳିଆ ଆମର ମନରେ ମାନସିକ ହେଇଯାଇଛି। ତେଣୁକରି ଆମେ ମାନେ ଠିକ ଉଚିତ ଜିନିଷଟାକୁ ଆମେ ଜାଣିପାରୁନାହାନ୍ତି। ତେଣୁକରି ଆଜିଠାରୁ ସୋରିଷ ତେଲ ବ୍ୟବହାର କରନ୍ତୁ, ଡେଟଲକୁ ବାଏ ବାଏ ଆଉ ବିଟାଡିନ କୁ ଟାଟା ବାଏ ବାଏ କରିଦିଅନ୍ତୁ। କିଛି ସେସବୁ ଆବଶ୍ୟକ ହିଁ ନାହିଁ, ତାକୁ ଘରୁ ହିଁ ବାହାର କରନ୍ତୁ, ବୁଝିଗଲେ? ତ ଇଏ ଗୋଟେ ହେଇଗଲା। ତା ସହିତ ଯୋଉମାନଙ୍କର ଦାନ୍ତରୁ ମାନେ ପୂଜ ବାହାରେ, ଦାନ୍ତରୁ ରକ୍ତ ବାହାରେ, ବା ଦାନ୍ତ ମାଢି ସବୁ ଦୁର୍ବଳ ଥାଏ, ବା ଆପଣଙ୍କର ଦାନ୍ତ ସବୁ ହଲିବାରେ ଲାଗେ, ବୁଝିପାରିଲେ? ତ ଦାନ୍ତ ଯୋଉମାନଙ୍କର ପାଟିରୁ ଦୁର୍ଗନ୍ଧ ବାହାରେ, ତାକୁ ଗଣ୍ଡୁଷ ଧାରଣ କରିବା ପାଇଁ ହେଲେ କୁହାଯାଏ। ଗଣ୍ଡୁଷ ଧାରଣ ଅର୍ଥ କେମିତି? ଗଣ୍ଡୁଷ ଧାରଣ ବିଷୟରେ ତ ବହୁତ ଥର ମାନେ ମୁଁ କହିଛି, ଯେତେବେଳେ ଆମ୍ବ ବିଷୟରେ ଚର୍ଚ୍ଚା ଚାଲିଥିଲା ସେ ସମୟରେ ମଧ୍ୟ କହିଥିଲି, ବୋଧେ ଆପଣ ମାନେ ମନେ ନାହିଁ, ତ ଆଉ ଥରେ କହିଦଉଛି। 100 ଗ୍ରାମ ସୋରିଷ ତେଲ ନେବେ, 100 ଗ୍ରାମ ସୋରିଷ ତେଲ ନେଇକି ସେଥିରେ କଣ କରିବେ, ଆମ୍ବ କହଳ ଆମ୍ବ ପତ୍ର ଯୋଉଟା କି ନାଲି ନାଲି ରଙ୍ଗର ମାନେ ଯୋଉ ଦେଖାଯାଏ, ସେ ନାଲି ନାଲି ରଙ୍ଗର ଯୋଉ ଆମ୍ବ ପତ୍ର, ତାକୁ ସେଥିରୁ ଗୋଟେ ଆଣିବେ, କମ ସେ 8-10ଟା ଖଣ୍ଡେ, ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ ଟିକେ ଟିକେ କରି କାଟିଦେବେ। ସେଇ ସୋରିଷ ତେଲ 100 ଗ୍ରାମରେ କଣ କରିବେ, ତାକୁ ସ୍ଲୋ ଜାଳ ଦେଇକିରି ତାକୁ ମାନେ ବସେଇବେ, ମାନେ ଗରମ କରିବେ। ଧୀରେ ଧୀରେ ସେଥିରୁ ଫେଣ ବାହାରିବ। ଫେଣ ବାହାରିବା ଯେତେବେଳେ ବନ୍ଦ ହେଇଯିବ ତାକୁ ଛାଣିଦେବେ, ଛାଣିକି ରଖିଦେଇଥିବେ। ତାପରେ ସେଇଥିରୁ ପ୍ରତ୍ୟେକ ଦିନ ବା ସପ୍ତାହକୁ ଥରେ ଶନିବାର ଦିନ ସନ୍ଧ୍ୟା ସମୟରେ ଅପରାହ୍ନ ସମୟରେ ପାଟିରେ ଧରିବେ, କମ ସେ କମ 50 ml ସୋରିଷ ତେଲ ପାଟିରେ ଧରିବେ। ପାଟିରେ ଧରିକିରି ପାଟି ବନ୍ଦ କରି ରହିବେ, ମାନେ କମ ସେ କମ ଅଧ ନାଡି ପର୍ଯ୍ୟନ୍ତ, ଆଖିରୁ ଲୁହ ବାହାରିବ, ନାକରୁ ସର୍ଦି ମାନେ କଫ ବାହାରିବ, କାନରୁ ଧୂଆଁ ବାହାରିବ, ପାଟିରେ ପୁରା ଲାଳ ପୁରା ଏକଦମ ମାନେ ଭରି ହେଇଯିବ। ତାପରେ ଅଧଘଣ୍ଟାଟେ ଆପଣଙ୍କର ଦେଖିବେ ଏତେ ସବୁ ଆପଣଙ୍କର ଗୁଣ ମିଳିବ, ମାନେ ପରିଣାମ ମିଳିଲା ପରେ, ଲାଭ ଦେଖାଗଲା ପରେ ତାପରେ ତାକୁ କଣ କରିବେ, ମାନେ ତାପରେ ମାନେ ଥୁମ୍ପି ଦେବେ, ମାନେ ବାହାର କରିଦେବେ। ତାପରେ କଣ କରିବେ, ଗରମ ତାପରେ ଗୋଟେ 5-10 ମିନିଟ ପର୍ଯ୍ୟନ୍ତ ପାଟି ଖୋଲା ରଖିକି ତଳକୁ ମାନେ ତଳକୁ ମୁହଁ କରିକି ରହିବେ। ଦେଖିବେ ଯେତେ ସବୁ ଦୂଷିତ ସବୁ ଲାଳ, ଦୂଷିତ କଫ ଯାକ ସବୁ ଆପେ ଆପେ ବାହାରିବ। ଦୂଷିତ କଫ ଯାକ ବାହାରିଗଲା ପରେ ଆପଣଙ୍କୁ ବଢିଆ ଫ୍ରି ଲାଗିବ, ଏତିକି ମନେ ଥିବେ। ତାପରେ ଆପଣଙ୍କର ଗରମ ପାଣିରେ କୁଳି କରିବେ କମ ସେ କମ 12 ଥର। ଏତିକି ଖାଲି ପ୍ରୟୋଗ କରନ୍ତୁ। ଆଉ ଯୋଉମାନଙ୍କର ଦାନ୍ତ ସମସ୍ୟା ଅଛି, ଦାନ୍ତ ଦୁର୍ଗନ୍ଧ ଅଛି, ଦାନ୍ତ ହଲୁଛି, ଦାନ୍ତ ବିନ୍ଧା ଟଣା ହଉଛି, ପୂଜ ବାହାରୁଛି, ରକ୍ତ ବାହାରୁଛି, ସେମାନେ ପ୍ରତିଦିନ କରନ୍ତୁ ଏ ପ୍ରୟୋଗ ଗୁଡା। ଏହାକୁ ଚରକ ସଂହିତାରେ ଗଣ୍ଡୁଷ ଧାରଣ ବୋଲି କହିଛନ୍ତି ଚରକ ସଂହିତାରେ ମହର୍ଷି ଚରକ, ଆଉ ପ୍ରତ୍ୟେକ ଗ୍ରନ୍ଥ ମାନଙ୍କରେ ମଧ୍ୟ କହିଛନ୍ତି। ସୁଶ୍ରୁତ, ଧନ୍ୱନ୍ତରୀ, ବାଗଭଟ, ମାନେ ଗୋବିନ୍ଦ ଦାସ, ବଙ୍ଗସେନ ସମସ୍ତେ କହିଛନ୍ତି। କିନ୍ତୁ ସର୍ବପ୍ରଥମେ ଆମେ ଯେହେତୁ ଚରକ ସଂହିତାକୁ ପ୍ରଥମ ଗ୍ରନ୍ଥ, ତ ଚରକ ସଂହିତା ମଧ୍ୟ ଆମେ ଦେଖିବା। ତ ଚରକ ସଂହିତାରେ ମଧ୍ୟ ସେଥିରେ କହିଛନ୍ତି। ତ ଇଏ ବର୍ତ୍ତମାନ ହେଇଗଲା। ଯୋଉମାନଙ୍କର ଦାନ୍ତ ବିନ୍ଧା ଟଣା ହଉଛି, କେବଳ ଦାନ୍ତ ବିନ୍ଧା ଟଣା, ଥଣ୍ଡା ପାଣି ପିଇଦେଲେ ଦାନ୍ତ ବିନ୍ଧା ଟଣା ହଉଛି, ଗରମ ପାଣି ପିଇଦେଲେ ଦାନ୍ତ ବିନ୍ଧା ଟଣା ହଉଛି, କିଛି ମିଠା ବା ଖଟା ଖାଇଦେଲେ ଦାନ୍ତ ବିନ୍ଧା ଟଣା ହଉଛି। ଆପଣଙ୍କର ଟିଭିରେ ବିଜ୍ଞାପନ ଦେଖିଥିବେ, ସେ ପ୍ରିୟଙ୍କା କଣ ସେଟା, ହଁ ପ୍ରିୟଙ୍କା ଚୋପଡ଼ା, "आपके ଟୁଥପେଷ୍ଟ में नमक है क्या?" ସେ କହେ ନା ନାଇଁ? ସେ ଏ ଆଇଡିଆଟା କୋଉଠୁ ପାଇଲେ? କଣ ଏଲୋପାଥିକରେ ନମକ ମାନେ ଘଷିଲେ ମାନେ ବିନ୍ଧା ଟଣା ଦୂର ହେଇଯାଏ ଲେଖା ହେଇଛି କି? ଲେଖା ହେଇନି। କିନ୍ତୁ ଆପଣ ଆୟୁର୍ବେଦରେ ଦେଖନ୍ତୁ, ଧରିନିଅନ୍ତୁ 100 ଗ୍ରାମ ଆପଣଙ୍କ ସୋରିଷ ତେଲ ନେଲେ, 10 ଗ୍ରାମ ସେଥିରେ ସୈନ୍ଧବ ଲୁଣ ମିଶେଇ ଦିଅନ୍ତୁ। 10 ଗ୍ରାମରୁ ଅଧିକ ମିଶେଇବେନି। ଯଦି ପାରୁଛନ୍ତି ସେଥିରେ 5 ଗ୍ରାମରୁ 5 ଗ୍ରାମ, 6 ଗ୍ରାମ, 7 ଗ୍ରାମ, 8 ଗ୍ରାମ, 9 ଗ୍ରାମ, 10 ଗ୍ରାମ, 5ରୁ 10 ଗ୍ରାମ ଭିତରେ ମିଶେଇବେ। କିନ୍ତୁ 10ରୁ 11 ନ ହେବାର ଅଛି କି 5ରୁ 4 ଗ୍ରାମ ନ ହେବାର ଅଛି। କାହିଁକିନା 4 ଗ୍ରାମ ହେଲେ ଆପଣଙ୍କ ରେଜଲ୍ଟ ମିଳିବନି, 11 ଗ୍ରାମ ହେଲେ ମଧ୍ୟ ଆପଣଙ୍କର ଅଧିକ ଲୁଣ ହେଇଗଲେ କଣ ହବ, ଦାନ୍ତ ଦୁର୍ବଳ ହେଇଯିବ। ଏତିକି ମନେ ଥିବେ। ତ ସୋରିଷ ତେଲରେ ଆପଣ ସୈନ୍ଧବ ଲୁଣ ପୁରା ମିଶେଇକି ରଖିଦିଅନ୍ତୁ, ଏକଦମ ମାନେ ଟିକେ ଖରଳ କରିକି ଅଧଘଣ୍ଟା ଘଣ୍ଟାଟି ପର୍ଯ୍ୟନ୍ତ ସେ ପୁରା ସୋରିଷ ତେଲରେ ପୁରା ଲବଣଟା ପୁରା ମିଳିଯିବ। ସେଇ ତେଲଟାକୁ ପ୍ରତିଦିନ ମାଲିସ କରନ୍ତୁ ଆପଣଙ୍କର ତର୍ଜନୀ ଅଙ୍ଗୁଳିରେ, ମାନେ ଇଣ୍ଡେକ୍ସ ଫିଙ୍ଗରରେ, ସକାଳ ଥରେ ସନ୍ଧ୍ୟାରେ ଥରେ, ସକାଳ ଥରେ ସନ୍ଧ୍ୟାରେ ଥରେ, ଏମିତି ଗୋଟେ ମାସେ ପର୍ଯ୍ୟନ୍ତ ମାଲିସ କରନ୍ତୁ, ମଞ୍ଜନ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର କଣ ହଉଛି, ମାନେ ଦାନ୍ତ ତ ଠିକ ହେଇଯିବ, ତା ସହିତ ଆଖିର ଜ୍ୟୋତି ଶକ୍ତି ମଧ୍ୟ ବଢିବ। କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏତିକି ମନେ ଥାନ୍ତୁ। ତା ସହିତ ଚେହେରାର ଗୋଟେ ପ୍ରକାର ତେଜ ଆସିବ। ଲୋକମାନେ କହିବେ, ଆରେ କଣ ମାନେ କୋଉ କ୍ରିମ ଲଗଉଛୁ, ଫେୟାର ଆଣ୍ଡ ଲଭଲି ଲଗଉଛୁ କି ନା କୋଉ କ୍ରିମ ଲଗଉଛୁ, ମତେ ହେଲେ ମଧ୍ୟ ଟିକେ କହରେ ଭାଇ। ମାନେ ଆପଣଙ୍କୁ ଏଇ ପ୍ରକାର ମାନେ କହିବେ। ଗୋଟେ ଚେହେରାର ଗୋଟେ ତେଜ ଆସିବ, ଆଖିର ଗୋଟେ ତେଜ ଆସିବ। ଆପଣ ଦେଖିବେ ବାଳ ଯାକ ମଧ୍ୟ ଆପଣଙ୍କର ମାନେ ଗୋଟେ ଫିରଫିର ଭଳିଆ ଗୋଟେ ମଜବୁତ ହେଇଯିବ। ଏତିକି ମନେ ଥାନ୍ତୁ। ତେଣୁକରି ଏହାକୁ ମାନେ ମଞ୍ଜନ ଭଳିଆ ବ୍ୟବହାର କରନ୍ତୁ। ଠିକ ସେମିତି ଯଦି ଆପଣଙ୍କ ଶରୀରରେ ମଧ୍ୟ ଯଦି ଆପଣଙ୍କ ଯଦି ଶରୀର ଯଦି ରୁଖା ସୁଖା ଲାଗୁଛି, ଶୁଖିଲା ଶୁଖିଲା ଭଳିଆ ଲାଗୁଛି, ତାକୁ ଯଦି ଆପଣଙ୍କ ଯଦି ସ୍ନେହ ମାନେ ଗୋଟେ କିଛି ଗୋଟେ ତେଜିଆନ ବା ମାନେ ମସୃଣ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ କଣ କରିବେ, ସୋରିଷଟାକୁ ବାଟି ଦିଅନ୍ତୁ, ଧଳା ସୋରିଷଟାକୁ ପାଣିରେ ମିଶେଇକିରି, ବା ଦହି, ବେସନ, ସୋରିଷ ତେଲ, ସୋରିଷ ବଟା କେତେ ପରିମାଣରେ ନେବେ ନା ଆପଣଙ୍କର ଧରିନିଅନ୍ତୁ ଚଣା ଚୁନା ଯୋଉ ବୁଟ ଡାଲିର ଯୋଉ ଆସେ, ବୁଝିପାରିଲେ, ବୁଟ ଡାଲିର ତାର ଯୋଉ ମାନେ ବେସନ କହନ୍ତି, ବେସନ ନେଇଗଲେ 100 ଗ୍ରାମ, 100 ଗ୍ରାମ ବେସନରେ ଧଳା ସୋରିଷ ବାଟିକି ମାନେ ଗୁଣ୍ଡ କରି ପକେଇଦେଲେ 50 ଗ୍ରାମ। ତାପରେ ସେଇଥିରେ ଆପଣଙ୍କ ମିଶେଇକି ରଖିଦେଲେ, ସେଇଥିରୁ ପାଖାପାଖି ଗୋଟେ 20 ଗ୍ରାମ 25 ଗ୍ରାମ ଖଣ୍ଡେ ନେବେ, ଦହିରେ ମିଶେଇକିରି ପୁରା ଏକଦମ ମାନେ ମିଶେଇକିରି ତାକୁ ଗୋଟେ ମାନେ ଉବଟନ ଉଦ୍ବର୍ତ୍ତନ କଲେ କରିଦେବେ, ଲେପ କଲା ଭଳିଆ ମଲମ ଭଳିଆ ତାକୁ ପୁରା ସାରା ଶରୀରରେ ଲଗେଇଦେବେ। ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ରହିଯିବେ ବା 10-15 ମିନିଟ ରହିଯିବେ। ତାପରେ 10-15 ମିନିଟ ରହିଲା ପରେ ଯେତେବେଳେ ସେ ଶୁଖିଯିବ, ତାପରେ ସେତେବେଳେ କଣ କରିବେ, ଗାଧେଇ ପଡିବେ। ତାପରେ ଦେଖିବେ ବହୁତ ବଢିଆ ଆପଣଙ୍କର ମାନେ ପୁରା ଦେହ ହାଲକା ହାଲକା ଲାଗିବ, ଶରୀର ତେଜିଆନ ଆସିବ, ଚମଡା ଆପଣଙ୍କର ପୁରା ସାଇନିଂ ମାନେ ମାରିବ, ପୁରା ଗ୍ଲେଜିଂ ପୁରା ଆସିବ। ଏତିକି ମନେ ଥିବେ। ତା ଠିକ ସେମିତି ଏତିକି ତ ହେଇଗଲା ଆପଣଙ୍କର ବାହ୍ୟ ପ୍ରୟୋଗ। ଆଭ୍ୟନ୍ତର ପାଚନ ସଂସ୍ଥାନ ଉପରେ କଣ କାମ କରେ ନା ଯୋଉମାନଙ୍କର ଅଗ୍ନିମାନ୍ଦ୍ୟ, ଭୋକ ହିଁ ହଉନି, ସୋରିଷ ତେଲରେ ରୋଷେଇ କରି ଖାଇବା ଆରମ୍ଭ କରିଦିଅନ୍ତୁ ବା ସୋରିଷ ବଟା ଟିକେ ଖାଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ପ୍ରବଳ ମାତ୍ରାରେ ଭୋକ ହବ, ଏତେ ଭୋକ ହବ ଯେ ସମ୍ଭାଳି ପାରିବେନି। କିନ୍ତୁ ଯୋଉମାନଙ୍କର ପିତ୍ତ ବଢିକି ଅଛି, ତାକୁ ଯଦି ଭୁଲରେ ଯଦି ଦେଇଦେଲେ, ତାହେଲେ ଆପଣଙ୍କର ତାର ପିତ୍ତ ଅଧିକ ମାତ୍ରାରେ ବଢିଯିବ, ଆଉ ତାର ଅର୍ଶ, ମଳକଣ୍ଟକ, ଭଗନ୍ଦର ଏସବୁ ହେବାର ସମ୍ଭାବନା ଅଛି, ଲିଭର ଗରମ ହେଇକରି ଜଣ୍ଡିସ୍ ହେବାର ସମ୍ଭାବନା ଅଛି। ତେଣୁକରି ଯୋଉମାନଙ୍କର ପିତ୍ତ ବଢିଛି ତାକୁ ଦେବେନି, ଯାହାର କଫ ଅଛି ଅଧିକ ମାତ୍ରାରେ ତାକୁ ଦେବେ ଅଗ୍ନିମାନ୍ଦ୍ୟ ରୋଗରେ, ତ ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି କୃମି ରୋଗ ଯଦି ହେଇଛି, ତାହେଲେ ସୋରିଷଟାକୁ ଗୁଣ୍ଡ କରିଦିଅନ୍ତୁ, ଗୋଟିଏ ଗୋଟିଏ ଗ୍ରାମ ଲେଖାଏ ମହୁ ସହିତ ନହେଲେ ଗରମ ପାଣି ସହିତ ତାକୁ ଖାଇବାକୁ ଦିଅନ୍ତୁ, ବଢିଆ ମାନେ ଆପଣଙ୍କର ପରିଣାମ ମିଳିବ, ଏତିକି ମନେ ଥାନ୍ତୁ। ଠିକ ସେମିତି ଯୋଉମାନଙ୍କର ଯକୃତ, ପ୍ଲିହା, ବୃକକ ଏସବୁ ମାନେ ଠିକ ମାନେ କରିବାକୁ ଚାହୁଁଛନ୍ତି, ମହର୍ଷି କାଶ୍ୟପ ସଂହିତାରେ ଲେଖିଛନ୍ତି ସୋରିଷ ମାନେ ସେଥିରେ ସର୍ଷପ ବିଷୟରେ ଯାହା ବି ବର୍ଣ୍ଣନା କରିଛନ୍ତି, ସେଥିରେ ଏମିତି କହିଛନ୍ତି ଯେ ଯକୃତ, ପ୍ଲିହା ଏବଂ ବୃକକରେ ସୋରିଷର ତେଲ ବହୁତ ବଢିଆ କାମ କରେ। ମାନେ ସୋରିଷ ତେଲ ରୋଷେଇ କରି ଯଦି ଆପଣଙ୍କର ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କର ଯକୃତ, ପ୍ଲିହା, ବୃକକ ଏ ତିନିଟି ଯାକ, ମାନେ ଆଜିକାଲି ଦେଖିବେ ଲିଭର ଫେଲିୟର ଅଧିକ ମାତ୍ରାରେ, ଲିଭର ଖରାପ ଅଧିକ ମାତ୍ରାରେ, ବୃକକ ଫେଲିୟର ମାନେ କିଡନୀ ଫେଲିୟର ଅଧିକ ମାତ୍ରାରେ ମିଳୁଛନ୍ତି। ପ୍ଲିହା ଆପଣଙ୍କର ସମସ୍ତଙ୍କର ମାନେ କିଛି ନା କିଛି ଫୁଲିକିରି ମାନେ ଅଧିକ, କାହିଁକି ନା ଭ୍ୟାକ୍ସିନ ଦେଲା ପରେ ଅଧିକ ମାତ୍ରାରେ ଏସବୁ ରୋଗ ମାନେ ଅଧିକ ଆପଣଙ୍କର ମାନେ ଦେଖିବାକୁ ମିଳୁଛନ୍ତି। ତେଣୁ ସୋରିଷ ତେଲରେ ରୋଷେଇ କରି ଯଦି ଖାଇବେ ବର୍ଷକୁ 4 ମାସ, ତାହେଲେ ଆପଣଙ୍କର ଲିଭର ଫେଲିୟର ହବନି, କିଡନୀ ଫେଲିୟର ହବନି, ଆଉ ଆପଣଙ୍କର ମାନେ ହାର୍ଟ ଫେଲିୟର ହବନି। ଯୋଉମାନଙ୍କର liver failure, kidney failure, heart failure ହେଇଛି, ସେମାନଙ୍କୁ ପଚାରନ୍ତୁ, ସୋରିଷ ତେଲ ରୋଷେଇ କରି ଖାଉଛ କି? ସେ କହିବେ ନାଇଁ, ଆମ ଘରେ ରୁଚି ତେଲ ଆଣୁଛୁ, ଆମ ଘରେ ସେ ରିଫାଇନ ତେଲ ଆଣୁଛୁ, ଆମ ଘରେ ଇଏ ଆମର କଣ ରାଇସ ବ୍ରାନ ତେଲ, ସନଫ୍ଲାୱାର ତେଲ, ଏସବୁ ଆମେ ଖାଉଛୁ, ବଢିଆ ବଢିଆ ମାନେ ବଢିଆ ମାନେ ସ୍ୱାଦ ଲାଗୁଛି, ଭଲ ଟେଷ୍ଟ ଅଛି। ମାନେ ଏମିତି ବଢେଇ ଚଢେଇ ବନେଇ ଚଢେଇ ଆପଣଙ୍କୁ କଥା କହିବେ ଯେ ଆପଣଙ୍କର ମାନେ ଭାବିବେ ସିଏ ପ୍ରକୃତରେ ସବୁ କିଛି ଜାଣିଛି, ଆପଣ ମାନଙ୍କୁ ମାନେ କିଛି ଜଣା ନାହିଁ। ଆୟୁର୍ବେଦର ପୁରା ସେ ହିଁ ଜାଣିଛନ୍ତି, ମାନେ ତାର ପୁରା ଦ୍ରବ୍ୟ ଗୁଣ ସେ ଜାଣିଛନ୍ତି। ଏମିତି ଭାବରେ ଆପଣଙ୍କର ମାନେ ଅନୁଭବ ହବ, ବୁଝିପାରିଲେ ତ? ଇଏ ଗୋଟେ କଥା ଆପଣଙ୍କର। ତ ଯଦି ଚାହୁଁଛନ୍ତି ଯକୃତ, ପ୍ଲିହା, ବୃକକୁ ଠିକ କରିବା ପାଇଁ, ତାହେଲେ ଆପଣଙ୍କର ସୋରିଷ ତେଲରେ ସେବନ କରନ୍ତୁ। ଠିକ ସେମିତି ଯଦି ଆପଣଙ୍କର ରକ୍ତବହ ସଂସ୍ଥାନଟାକୁ ଯଦି ଠିକ କରିବାକୁ ଚାହୁଁଛନ୍ତି, ରକ୍ତବହ ସଂସ୍ଥାନ ଅର୍ଥ ଆଲୋଚନା ଚାଲିଥିଲା, ତ କେବଳ ସୋରିଷ ତେଲରେ ଆପଣ ସେବନ କରିବା ଆରମ୍ଭ କରିଦିଅନ୍ତୁ, ଦେଖିବେ ରକ୍ତବହ ସଂସ୍ଥାନ ଉପରେ ବହୁତ ବଢିଆ କାମ କରେ। ମୂତ୍ରବହ ସଂସ୍ଥାନ, ଧରିନିଅନ୍ତୁ ଆପଣଙ୍କର ମୂତ୍ର ବନ୍ଦ ହେଇଗଲା, ମାନେ କିଡନୀ ଆପଣଙ୍କର ଫେଲିୟର ହେଇଗଲା, ୟୁରିଆ, କ୍ରିଏଟିନିନ୍, ପୋଟାସିୟମ, ସୋଡିୟମ ଏସବୁ ବଢିଗଲା, ଆପଣଙ୍କର ମାନେ କିଡନୀ ଠିକରେ କାମ କରୁନି, ପିସାବ ଆପଣଙ୍କର ବନ୍ଦ ହେଇଗଲା, ତାକୁ କଣ କରିବେ? ସୋରିଷଟାକୁ ପୁରା ଧଳା ସୋରିଷ ଆଣିବେ, ତାକୁ ପୁରା ବାଟି ଦେବେ। ବାଟିକିରି କଣ କରିବେ? ତାକୁ ପୁରା ଆମର ଯୋଉ ତଳି ପେଟ, ତଳି ପେଟରେ ପୁରା ଲେପ ଦେଇଦେବେ, ମାନେ କୂଅ ପାଣିରେ ବାଟି ଦେବେ, ତଳି ପେଟରେ ପୁରା ଲେପ ଦେଇଦେବେ ଏକ ଆଙ୍ଗୁଳ। ଆଉ ତା ସହିତ କଣ କରିବେ ନା ଗୋଟେ ଗୋଟେ ଗ୍ରାମ ଲେଖେ ତାକୁ ପାଣିରେ ଗୋଳେଇକିରି ଗରମ ପାଣିରେ ତାକୁ ପିଇବାକୁ ମଧ୍ୟ ଦେଇଦେବେ। କେବଳ ଏତିକି କରିବେ, ଆଉ ଦିନକୁ 3 ଥର ଲେଖେ କରିବେ, ବେଶୀ କରିବେନି, ଅଧିକ କରିବେ ଦେହ ଗରମ ହେଇଯିବ। କେବଳ ଏତିକି କରନ୍ତୁ, ଦେଖିବେ ତାର କିଡନୀ ଟାକୁ ଏକଦମ ମାନେ ସାଇଜ ମାନେ ଯୋଉ ଛୋଟ ହେଇଥିବ ତାହେଲେ ତାକୁ ବଢେଇ ଦବ ଗରମରେ, ଯଦି ବଢି ଯାଇଛି ତାହେଲେ ସେ ଛୋଟ କରିଦବ। ଏବଂ କଣ କରିବ, ସେ ଯୋଉ ପରିସ୍ରା ଯୋଉ ଆପଣଙ୍କର ବନ୍ଦ ହେଇଯାଇଛି, ତ ପରିସ୍ରାଟା ଆପଣଙ୍କର ଖୋଲିକିରି ଆଣିବ। ଠିକ ସେମିତି ଯୋଉମାନଙ୍କର ପ୍ରଜନନ ସଂସ୍ଥାନ ଉପରେ, ସଂସ୍ଥାନ ଅର୍ଥ କାମ କଣ ଦେଖିବେ, କିଛି କିଛି ସ୍ତ୍ରୀ ଲୋକମାନେ 10 ବର୍ଷ କି 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ହେଇଥିବ, ତାଙ୍କର ଆଉ ମାନେ କଣ ମେନଷ୍ଟ୍ରୁଏସନ ହୁଏନି, ମାନେ ସନ୍ତାନ ଜନ୍ମ ହେଲା ପରେ ଆଉ ତାଙ୍କର ପିରିୟଡ ହବନି ହବନି ହବନି, ବାସ୍ ରହିଯିବ। ଡକ୍ଟରକୁ ଦେଖେଇଲା ପରେ ଆରେ କିଛି ନାହିଁ, କଣ ତମର ତ ମାନେ ପିଲା ଛୁଆ ହେଇଗଲା, ଆଉ ବର୍ତ୍ତମାନ ତମ ପିରିୟଡ କଣ କରିବ କି, ବନ୍ଦ ହେଇଗଲା ତ ବନ୍ଦ ହେଇଗଲା। ଆଉ କିନ୍ତୁ ଧ୍ୟାନ ରଖିବେ, ପିରିୟଡ ଯୋଉମାନଙ୍କର ବନ୍ଦ ହେଇଯାଏ 55 ବୟସ ପୂର୍ବରୁ, ଜାଣିବେ ସେମାନଙ୍କର ବାତ ରୋଗରେ ସେମାନେ ପୀଡିତ ହେବେ। ଆଜିକାଲି 45 ବର୍ଷରେ, 46 ବର୍ଷରେ, 48 ବର୍ଷରେ ବନ୍ଦ ହେଇଯାଉଛି ପିରିୟଡ। ତ ଡକ୍ଟର ପାଖକୁ ଗଲା ପରେ ହଁ କିଛି କଥା ନାହିଁ, 45ରୁ 55 55 50 ଭିତରେ ବନ୍ଦ ହବ, ଏଇଟା ଗୋଟେ ସାଧାରଣ କଥା। ଆପଣଙ୍କୁ ଏଇ ପ୍ରକାର ଭାବରେ ସେମାନେ ଭୁଆଁ ବୁଲେଇ ଦିଅନ୍ତି। କିନ୍ତୁ ଅସଲ କଥା ହଉଛି ଏଇଆ, 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପିରିୟଡ ଟା ଡେଲି ମାନେ ରେଗୁଲାର ହେବା କଥା। ଯଦି ପିରିୟଡ ଯଦି ଆପଣଙ୍କର 55 ବର୍ଷ ପର୍ଯ୍ୟନ୍ତ ହଉନି, ଜାଣି ଦିଅନ୍ତୁ ବାତ ରୋଗ ପାଇଁ ହେଲେ ଔଷଧ ଖାଇବା ପାଇଁ ଆପଣ ରେଡି ହେଇ ରୁହନ୍ତୁ। ଆଉ ପଇସା ଆପଣଙ୍କର ବ୍ୟାଙ୍କରେ ବାଲାନ୍ସ ରଖନ୍ତୁ, ସେଭିଂ କରନ୍ତୁ, କାହିଁକିନା ଆପଣଙ୍କର ବାତ ତ ନିଶ୍ଚିତ ରୂପେ ହବ, ବାତ ହବ, ବାତ ପାଇଁ ଔଷଧ ଖାଇବେ। କେତେ ବର୍ଷ ଖାଇବେ ନା 12 ବର୍ଷ ପର୍ଯ୍ୟନ୍ତ ଔଷଧ ଖାଇବେ। ଯଦି ଆପଣଙ୍କର ପିରିୟଡ ବନ୍ଦ ହେଇକି ଯଦି ବାତ ରୋଗ ହେଇଛି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଯେହେତୁ ଔଷଧ ଖାଇବେ, ତାହେଲେ ଆପଣଙ୍କ ସେତିକି ବ୍ୟାଙ୍କରେ ଆକାଉଣ୍ଟରେ ମାନେ ସେଭିଂ ରହିବା ଦରକାର। ସଞ୍ଚୟ ହେଇଥିଲେ ସିନା ଆପଣଙ୍କର ପଇସା ଖର୍ଚ୍ଚ କରିବେ। ତେଣୁକରି ଏଇଟାକୁ ମନେ ରଖିବେ, ଯଦି ବାତ ପାଇଁ ଔଷଧ ଖାଇବେ ପିରିୟଡ ବନ୍ଦ ହେଲା ପରେ, ତାହେଲେ ବ୍ୟାଙ୍କ ବାଲାନ୍ସ କରନ୍ତୁ, ନହେଲେ ପିରିୟଡ ଟାକୁ ପୁଣି ଆଉଥରେ ରେଗୁଲାର କରାନ୍ତୁ, ଏଇଟାକୁ ଧ୍ୟାନ ଦେବେ। ତା ସହିତ ଆଉ କଣ ନା ଯୋଉମାନଙ୍କର ମଧ୍ୟ କାମ ଉତ୍ତେଜନା କମ ରହୁଛି, ମାନେ ଟେମ୍ପରେଚର ଏସବୁ ଆସୁନି, ତ ସୋରିଷ ବଟା ମାନେ ସୋରିଷ ଗୁଣ୍ଡ ଗୋଟେ ଗୋଟେ ଗ୍ରାମ ଲେଖେ ସକାଳ ସନ୍ଧ୍ୟା, ସକାଳ ଥରେ ସନ୍ଧ୍ୟାରେ ଥରେ ଖାଲି ପେଟରେ ସେବନ କରନ୍ତୁ, ଦେଖିବେ ବହୁତ ବଢିଆ ମାନେ ତାର ମାନେ କାମ ଆସିବ। ଠିକ ସେମିତି ଯୋଉମାନଙ୍କର ତ୍ୱଚାର ମାନେ ଯେତେ ସବୁ ଚର୍ମ ରୋଗ ଉପରେ ୟାର ବହୁତ ଭଲ କାମ କରେ। ତାର ମାତ୍ରା କେତେ ରଖିବେ? ଯଦି ମଞ୍ଜି ଯଦି ତାର ଗୁଣ୍ଡ କରି ଯଦି ସେବନ କରିବେ, ତାହେଲେ 1 ଗ୍ରାମ, 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ ପର୍ଯ୍ୟନ୍ତ ଆପଣଙ୍କର ସେବନ କରିପାରିବେ। ଧରିନିଅନ୍ତୁ ଆପଣଙ୍କର କଫ ହେଇଛି, ତାହେଲେ 4 ଗ୍ରାମ ଲେଖେ ସେବନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ବାତ ଅଛି, ତାହେଲେ 2 ଗ୍ରାମ ଲେଖେ ସେବନ କରନ୍ତୁ। ସେ ଏ ପ୍ରକାର ଭାବରେ କରିବେ। କିନ୍ତୁ 1 ଗ୍ରାମରୁ କମ ଯଦି ସେବନ କରିବେ ବା 1.5 ଗ୍ରାମରୁ କମ ସେବନ କରିବେ, ରେଜଲ୍ଟ ମିଳିବନି। 4 ଗ୍ରାମରୁ ଯଦି ଅଧିକ ସେବନ କରିବେ, ତାହେଲେ କଣ ହବ? ପିତ୍ତ ଅଧିକ ମାତ୍ରାରେ ବଢିଯିବ। ତେଣୁ ଏ ମାତ୍ରାଟା ଗୋଟେ ଧ୍ୟାନ ଦେବେ। ସୋରିଷ ତେଲ ଯଦି ଖାଇବା ପାଇଁ ଚିନ୍ତା ମାନେ ଯଦି କରୁଛନ୍ତି, ତାହେଲେ ଯୋଉ ରୋଷେଇ ଆପଣଙ୍କର ଯେତିକି ରୋଷେଇ କଲା ସମୟରେ ଯେତିକି ଯାହା ଆପଣଙ୍କର ହବ, ସେ ଅନୁସାରେ ଆପଣଙ୍କର ତାକୁ ପ୍ରୟୋଗ କରିବେ। ତ ଇଏ ବର୍ତ୍ତମାନ ଥିଲା ଶାସ୍ତ୍ରୋକ୍ତ ମାନେ ଯାହାବି ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ଭାବ ପ୍ରକାଶ, କାଶ୍ୟପ ସଂହିତା, ଭେଲ ସଂହିତା, ହାରିତ ସଂହିତା, ଗୁଣରତ୍ନମାଳା, ରାଜବଲ୍ଲଭ ନିଘଣ୍ଟୁ, ରାଜ ନିଘଣ୍ଟୁ, କେୟଦେବ ନିଘଣ୍ଟୁ ଆଦି ସବୁ ଗ୍ରନ୍ଥ ମାନଙ୍କର ଯାହାବି ମାନେ ବର୍ଣ୍ଣନା ଥିଲା, ସେ ସବୁ ଶାସ୍ତ୍ରୋକ୍ତ ଭାବରେ ଆପଣ ମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କଲି। ଆଶା କରୁଛି ବହୁତ ଭଲ ଲାଗିଥିବ। ଏହାର ଆନୁଭବିକ ଯୋଗ ମାନେ ଯୋଉଟା କି ପ୍ରୟୋଗ ମାନେ ଅନୁଭବ କରାଯାଇଛି, ତ କୋଉ କୋଉ ରୋଗରେ କେମିତି ପ୍ରୟୋଗ କରାଯାଏ, ମୋର କିଛି ଅନୁଭବ ଅଛି, କିଛି ବୈଦ୍ୟ ମାନଙ୍କର ଅନୁଭବ ଅଛି। ଏହାର ଆମେ ଆସନ୍ତା ରବିବାର ଦିନ ସେ ବିଷୟରେ ଆମର ଚର୍ଚ୍ଚା କରିବା ଯେ କୋଉ କୋଉ ମାନେ ରୋଗରେ କେମିତି ମାନେ ଏହାର ପ୍ରୟୋଗ କରିପାରିବା। ତ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣ ମାନଙ୍କୁ ଆଜିର ସତ୍ରଟା। ତ ଇଏ ଶାସ୍ତ୍ରୋକ୍ତ ସରସ ବିଷୟରେ ଯାହା ବି ବର୍ଣ୍ଣନା ଥିଲା, ତ ଠିକ ଅଛି। ମୁଁ ଏଠି ବର୍ତ୍ତମାନ ଏବେ ମାନେ ବ୍ୟାଖ୍ୟାନକୁ ବିରାମ ଦଉଛି। ଜୟ ଜଗନ୍ନାଥ।